Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀର 2ର ବି ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ଲାଷ୍ଟ ଭିଡ଼ିଓରେ ଅନୁଶୀଳନୀ 2ର ଏଟାକୁ କମ୍ପ୍ଲିଟ୍ କରିସାରିଛେ। ସୋ ପିଲାମାନେ, ଯେଉଁମାନେ ସେ ଭିଡ଼ିଓକୁ ଦେଖିନ ତ ଯାଇକି ଦେଖିନିଅ, କାରଣ ଆମେ ସେଥିରେ ଅନୁଶୀଳନୀ 2ର ଯେଉଁ ଆଧାରିତ ଦ୍ୱିଘାତ ସମୀକରଣ ଉପରେ ଯାହା ସୂତ୍ର କି ଯାହା କିଛି ଥିଲା ଫଣ୍ଡାମେଣ୍ଟାଲ କ୍ଲାସ୍, ତା ସହିତ ଅନୁଶୀଳନୀ 2ର ଏ କମ୍ପ୍ଲିଟ୍ ଅନୁଶୀଳନୀ ଆମେ କରିଛେ। ତ ଯେଉଁମାନେ ଦେଖିନ ସେସବୁ ଦେଖିନିଅ। ତେବେ ତମକୁ ଆଜି 2ର ବି ମୁଁ ଯାହା ପଢ଼େଇବି ତାହା ତମକୁ ଠିକ୍ସେ ବୁଝା ବି ପଡ଼ିବ, ତୁମେ ବୁଝି ବି ପାରିବ। ଠିକ୍ ଅଛି। ଅନୁଶୀଳନୀ 2ର ବି ଅତି ସହଜ। ଯେଉଁମାନେ 2ର ଏ କମ୍ପ୍ଲିଟ୍ ବୁଝିପାରୁଛ ତ 2ର ବି ବି ବୁଝିପାରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନଟି କ'ଣ ଦେଇଛି? 1 ନମ୍ବରଟା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଦେଖ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ରୂପରେ ତମକୁ ଏକ୍ଜାମରେ ଆସିବ, ସର୍ଟ କୋଶ୍ଚିନ୍ ପରି, ମାନେ ବହୁତ ଛୋଟ ଛୋଟ ଗଣିତ ଗୁଡ଼ିକ। ଠିକ ଅଛି। ପ୍ରଥମ ପ୍ରଶ୍ନଟି ଆମେ ପଢିବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର ସେ କହିଛି। ଠିକ ଅଛି, ତ ଚାଲ କରିବା। ତ ତମକୁ ସେ ଏଇଠି ପ୍ରଶ୍ନରେ ଦେଇଛି ଯେ ସଂଖ୍ୟାଟିକୁ ଏକ୍ସ ନିଅ ବୋଲି କହିଛି। ଠିକ ଅଛି। ମନେକର ସଂଖ୍ୟାଟି ଏକ୍ସ, କାହିଁକି ସେ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ। ଦେଖ, ବ୍ୟୁତ୍କ୍ରମ ମାନେ କ'ଣ ଜାଣିଛ ପିଲାମାନେ? ମୁଁ ଭାବୁଛି ତମମାନେ ବ୍ୟୁତ୍କ୍ରମ ବିଷୟରେ ଜାଣିଥିବ। ବ୍ୟୁତ୍କ୍ରମ, ଗୋଟେ ସଂଖ୍ୟାର ଆମେ ବ୍ୟୁତ୍କ୍ରମ କେମିତି ଜାଣିବା? ଯେତେବେଳେ କି ଗୋଟେ ସଂଖ୍ୟାକୁ ଯଦି ଆମେ ତାକୁ ଓଲଟାଇକି ଯଦି ଗୁଣିବା ଆଉ ତେବେ ସେଇଟା ଯଦି 1 ଆସୁଥିବ, ଯେମିତି ମନେକର 4/5 ଅଛି। ଠିକ ଅଛି। ଆର ବ୍ୟୁତ୍କ୍ରମ କେମିତି ଜାଣିବ ନା ତମେ ତାକୁ କ'ଣ କରିବ, 4/5କୁ ଓଲଟେଇ ଦେବ, ଓଲଟେଇକି ଗୁଣିବ। ଓଲଟେଇଲେ କ'ଣ ହବ? 5/4 ହବ। ଦେଖ, କଟିଲା କଟିଲା, ଉପରେ କଟିଲା, ତ is equal to 1 ଆସିଲା। ମାନେ ଯଦି 1 ରେଜଲ୍ଟ ଆସିଗଲା, ମାନେ ସିଏ ହେଉଛି ତାର ବ୍ୟୁତ୍କ୍ରମ। ମାନେ ଯେକୌଣସି ସଂଖ୍ୟା ତମେ ପାଇବ, ତାକୁ ଯଦି ତମେ ଓଲଟେଇ ଦେଲ, ସେ ଓଲଟେଇବା ସଂଖ୍ୟା ହେଉଛି ସେ ସଂଖ୍ୟାର ବ୍ୟୁତ୍କ୍ରମ। ମାନେ 4/5କୁ ଆମେ ଓଲଟେଇଲେ ଆସିଲା 5/4। ତ 5/4 ହେଉଛି 4/5ର ବ୍ୟୁତ୍କ୍ରମ। ଠିକ ଅଛି। ତ ବ୍ୟୁତ୍କ୍ରମ ବିଷୟରେ ଜାଣିଲ। ଏବେ ଆମେ 1 ନମ୍ବରଟା କରିବା। ସେ ପ୍ରଶ୍ନରେ ଦେଇଛି ଗୋଟିଏ ସଂଖ୍ୟା କେତେ ଜାଣିନେ, ତ ଆମେ ନେବା ମନେକର ସଂଖ୍ୟାଟି ଏକ୍ସ ନେବା। ମନେକର ସଂଖ୍ୟାଟି is equal to X ନେଲେ, ନାଇଁ କି? ସେ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି। କାହାର ବ୍ୟୁତ୍କ୍ରମ? ଏଇ ସଂଖ୍ୟାର ବ୍ୟୁତ୍କ୍ରମ। ଠିକ ଅଛି। ମାନେ ଏକ୍ସ ର ବ୍ୟୁତ୍କ୍ରମ। ତ ଲେଖିବା ଏକ୍ସ ର ବ୍ୟୁତ୍କ୍ରମ। ଦେଖ, ମୁଁ ଯେ କ'ଣ କହିଲି, ଯୋଉ ସଂଖ୍ୟା ଆମେ ଅଛି ତାକୁ ଆମେ ଓଲଟେଇ ଦେଲେ ସେ ତାର ବ୍ୟୁତ୍କ୍ରମ ଆସିଲା। ଏଠି ଦେଖ, ଏକ୍ସ ମାନେ କ'ଣ? ଏକ୍ସ ବିଭକ୍ତ ତା ତଳେ କିଛି ନା, ମାନେ 1, ମାନେ ଏଇଟା ହଉଛି ଏକ୍ସ ବାଇ 1। ଆକୁ ଆମେ ଓଲଟେଇବା। ଏକ୍ସ ବାଇ 1 କୁ ଯଦି ଓଲଟେଇଲେ କ'ଣ ହବ? 1 ବାଇ 1ଟା ଉପରୁ ପଳେଇବ, ଏକ୍ସଟା ତଳକୁ ଆସିଯିବ। ତ 1 by x, 1 by x ହଉଛି ତାର ବ୍ୟୁତ୍କ୍ରମ। ଠିକ ଅଛି। ଦେଖ, ଆଗେ ଦିଟା ଗୁଣିଲେ କେମିତି 1 ଆସୁଛି। ଏକ୍ସ ଗୁଣନ ବା 1 ତଳେ କିଛି ନାହିଁ, ମାନେ ଏଟା 1 ବାଇ ଏକ୍ସ କଲେ ତ ଏକ୍ସ କୁ ଏକ୍ସ କଟିଲା, ନାଇଁ କି? ଆସିଲା ନା ନାଇଁ 1? ତ 1 ବାଇ ଏକ୍ସ ହଉଛି ତାର ବ୍ୟୁତ୍କ୍ରମ। ତ ଏକ୍ସ ର ବ୍ୟୁତ୍କ୍ରମ କ'ଣ ହଉଛି ନା 1 ବାଇ ଏକ୍ସ। ଲେଖିଦେବ, ଏକ୍ସ ର ବ୍ୟୁତ୍କ୍ରମ is equal to 1 by x। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି। ସମଷ୍ଟି ମାନେ କ'ଣ? ଯୁକ୍ତ, ମିଶାଣ। ତ ଲେଖିବ ଏଠି ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା କିଏ ସେଟା? ଏକ୍ସ ପ୍ଲସ୍ ଏହାର ବ୍ୟୁତ୍କ୍ରମ, ବୁଝିଲା, 1 ବାଇ ଏକ୍ସ। ଆଙ୍କ ଦି ଜଣ ଯାକର ସମଷ୍ଟି କେତେ ହଉଛି ନା 2। ଦି ଜଣ ଯାକୁ ମିଶେଇଲେ କ'ଣ ଆସୁଛି ଆମର? 2। ସେ ପ୍ରଶ୍ନରେ କହୁଛି। ଠିକ ଅଛି। ଆକୁ ଆମେ ସଲ୍ଭ କରିବା। ସେ କହିଛି ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ, ଏଇଟାକୁ ନେଇକି ଆମେ ଦ୍ୱିଘାତ ସମୀକରଣ ଗଢିବା। ତ ଚାଲ କରିବା। ତଳେ କିଛି ନାହିଁ ମାନେ 1 ଅଛି, 1 ଆଉ ଏକ୍ସ ର ଲସାଗୁ ଆସିଲା ଏକ୍ସ। ଠିକ ଅଛି। ଏକ୍ସ କୁ କ'ଣ କରିବା? 1 ଦ୍ୱାରା ହରିବା। ତ କେତେ ଆସିବ? ଏକ୍ସ ହିଁ ଆସିବ, ନାଇଁ କି? ଏକ୍ସ ଉପରେ ଅଛି ଏକ୍ସ, ଦିଟାକୁ ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା। ତାପରେ ପ୍ଲସ୍, ତାପରେ ଏଠି ଏକ୍ସ କୁ ଏକ୍ସ ରେ ହରିବା, 1 ଆସିବ। 1 ଇଣ୍ଟୁ 1 1 is equal to 2 ଆସିଲା, ନାଇଁ କି? This implies, ଏବେ କ'ଣ କରିବା? ଆ ତଳେ କିଛି ନା ମାନେ 1 ଅଛି, ଦି ଜଣ ଯାକୁ ବଜ୍ର ଗୁଣନ କରିଦବା। ଠିକ ଅଛି। ତ x square plus 1 into 1 ଆସିଲା ଆମର x square plus 1 is equal to 2 into x is equal to 2x। ଠିକ ଅଛି, ବୁଝା ପଡିଲା? ଏବେ ଆମେ କ'ଣ କରିବା? ଆକୁ ସୁନ୍ଦର ରୂପରେ ଘାତ ଅନୁସାରେ ସଜେଇଦେବା। ତ ଆସିଲା ଏଠି ଏକ୍ସ ସ୍କୋୟାର। ଦେଖ, ପ୍ଲସ୍ ଟୁ ଏକ୍ସଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, ତାକୁ ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିଦେବା, ମାନେ ଭିତରକୁ ପ୍ରବେଶ କରିଦେବା ତାକୁ, is equal to ଭିତରକୁ। ତ ପ୍ଲସ୍ ରେ ଅଛି ଯଦି ଏପଟେ ଆସିଗଲେ କ'ଣ ହବ? ମାଇନସ୍ ହେଇଯିବ। ମାଇନସ୍ ଟୁ ଏକ୍ସ, ଇଏ ଆସିଲା ପ୍ଲସ୍ 1 is equal to କ'ଣ ଆସିଲା? ଏପଟେ କିଛି ନାହିଁ, ଖାଲି ହେଇଗଲା, ମାନେ 0। ତ ଆସିଗଲା ଆମର ସମୀକରଣ, ଦ୍ୱିଘାତ ସମୀକରଣ x square minus 2 x plus 1, ଯୋଉଟାକି ତମକୁ ପ୍ରଶ୍ନରେ ପଚାରିଥିଲା ଦ୍ୱିଘାତ ସମୀକରଣ ଗଠନ କର ବୋଲି, ତମକୁ ପଳେଇ ଆସିଲା। ତ ଆନ୍ସର ହଉଛି ଏଇଟା। ଠିକ ଅଛି। ଅତି ସହଜ ଭାବୁଛି ମୁଁ। ଏଇଟା ତମର ବିଟ୍ କ୍ୱେଶ୍ଚିନରେ ଅବଜେକ୍ଟିଭ ଟାଇପରେ ଆସିପାରିବ। ସୋ ପିଲାମାନେ ସଠିକ ରୂପରେ ବୁଝିବା ପାଇଁ ଚେଷ୍ଟା କର। ନେକ୍ସଟ ବିଟ୍ ନମ୍ବର 2 ପଢିବା। କ'ଣ ଦେଇଛି ଆମର?
ଦେଖ, ଇଏ ଦେଇଛି ଆମର ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20 କହିଛି। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ। ସେମ୍ ସେମିତି ହିଁ ଦ୍ୱିଘାତ ସମୀକରଣ ଆମକୁ ଏଠି ଗଠନ କରିବାକୁ କହିଛି ପିଲାମାନେ, ଠିକ ଅଛି? କିନ୍ତୁ ଟିକେ ଅଲଗା ଅଛି। ସେଇଠି ଆମର ବ୍ୟୁତ୍କ୍ରମ ସହିତ ସମଷ୍ଟି ଦେଇଥିଲା, ଏଇଠି କିନ୍ତୁ କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେ ଦେଇଛି, ଠିକ ଅଛି? ତ ଚାଲ କରିବା। ତ ତମକୁ ସେ ପିଲାମାନେ ପ୍ରଶ୍ନରେ କହିଛି କଣ ନା ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେବା, ଠିକ ଅଛି? ତ ମନେକର ସଂଖ୍ୟାଟି ୱାଇ ଲେଖିବା। ମନେକର ଗୋଟିଏ ସଂଖ୍ୟା is equal to y ନେଲେ, ଠିକ ଅଛି? ତ ସିଏ କଣ କହିଛି? କ୍ରମିକ ଦୁଇ ଗୋଟି କ୍ରମିକ ସଂଖ୍ୟା। କ୍ରମିକ ମାନେ କଣ? ଗୋଟେ ପରେ ଗୋଟେ, ନାଇଁ କି? ଯେମିତି କ୍ରମିକ ମାନେ କଣ? 1, 2, 3, 4, ଏମିତି କ୍ରମିକ ସଂଖ୍ୟା ଯୋଉଟା କଣ୍ଟିନ୍ୟୁସ୍ ଚାଲିଥିବ, ଠିକ ଅଛି? ଗୋଟେ ଫାଷ୍ଟ 1 ହେଲା, ତାପରେ କେତେ? 2 ଆସିଲା। ମାନେ କଣ? 1ରେ 1 ମିଶିକି 2 ଆସିଲା। 2 ପରେ 2ରେ 1 ମିଶିଲେ 3 ଆସିଲା, ତାପରେ 3ରେ 1 ମିଶିଲେ 4, ମାନେ 1 1 ମିଶିକି ଗଲା। ତ ସିଏ କହିଛି ଗୋଟିଏ ସଂଖ୍ୟା ଯଦି ୱାଇ ହେଲା, ତ ଅନ୍ୟଟି କେତେ? କ୍ରମିକ ସଂଖ୍ୟା ୱାଇ ପ୍ଲସ୍ 1 ଆସିବ ନା ନାଇଁ? ଅନ୍ୟଟି is equal to ତାର କ୍ରମିକ ମାନେ କଣ? ତା ପର ସଂଖ୍ୟା, ୱାଇ ର ପର ସଂଖ୍ୟା କଣ? ୱାଇ ପ୍ଲସ୍ 1। ୱାଇ ରେ ଯଦି ଆମେ 1 ମିଶିବା, ଯୋଉଟା ଆସିବ ସେଇଟା ହଉଛି ତାର। ତ ସେ ପ୍ରଶ୍ନ ଅନୁସାରେ କଣ ଦେଇଛି? ପ୍ରଶ୍ନାନୁସାରେ ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କିଏ କିଏ? ଗୋଟେ ହଉଛି ୱାଇ, ଆଉ ଗୋଟେ ହଉଛି ୱାଇ ପ୍ଲସ୍ 1। ଏ ଦି ଜଣଙ୍କର ଗୁଣଫଳ ହଉଛି, ଦି ଜଣଙ୍କୁ ଆମେ ଗୁଣିବା, ଗୁଣିଲେ କେତେ ହବ? 20 ବୋଲି ସେ କହୁଛି। ତ ପ୍ରଶ୍ନ ଅନୁସାରେ ଲେଖିବା କଣ? Y into y plus 1 is equal to ଆସିଲା 20। This implies y କୁ y ରେ ଗୁଣିଲେ ଆସିଲା ଆମର y square, y କୁ 1 ରେ ଗୁଣିଲେ y is equal to 20 ନା ନାଇଁ? ଏବେ କଣ କରିବା? 20 ଟା ସେପଟେ ଅଛି, ତାକୁ ଭିତରକୁ ଆଣିଦବା, ଠିକ ଅଛି? ତ ପ୍ଲସ ରେ ଅଛି, ସେ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ ଆସିଲା ମାଇନସ ହେଇଯିବ। ତ ଆସିଲା କଣ ଆମର? Y square plus y, 20ଟା ସେପଟେ ଥିଲା, ଭିତରକୁ ଆଣିଦେଲେ ମାଇନସ 20 ହେଇଗଲା। ତ ସେପଟେ ଆଉ କିଛି ରହିଲାନି, 0 ହେଇଗଲା। ତ ଆସିଗଲା ଆମର ଦ୍ୱିଘାତ ସମୀକରଣ ଗଠନ କରିବା ସେ କହିଥିଲା। ଆସିଗଲା ଦ୍ୱିଘାତ ସମୀକରଣ, ଦୁଇଟି ଘାତ ଅଛି ନା ନାଇଁ? ତ y square plus y minus 20, ଇଏ ଗୋଟେ ଆମର ଦ୍ୱିଘାତ ସମୀକରଣ, କାରଣ ଆର ସବୁଠୁ ବଡ ଘାତ 2, ଠିକ ଅଛି? ଠିକ ସେପରି ଆମେ ବିଟ୍ ନମ୍ବର 3 କରିବା, ଯାହାକି ଅତି ସହଜ ଅଟେ ପିଲାମାନେ। ଦେଖ, ପ୍ରଶ୍ନରେ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି, ଦିଟା ସଂଖ୍ୟା ଅଛି, ଠିକ ଅଛି? ଦିଟା ଯାକୁ ଯଦି ଆମେ ମିଶେଇବା କେତେ ଆସୁଛି? 18 ଆସୁଛି। ଏବଂ ସେମାନଙ୍କର ଗୁଣଫଳ, ତା ସହିତ ଦିଟାକୁ ଆମେ ଗୁଣିବା, ଗୁଣିଲେ କେତେ ଆସୁଛି? 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେବା, ଏକ ଦ୍ୱିଘାତ ସମୀକରଣ ଗଠନ କରିବା। ସେମ୍ ସେମିତି ହିଁ, କିନ୍ତୁ ଏଇଟା ଟିକେ ଲାଇଟଲି ଅଲଗା ଅଛି। ସେମ୍ ସେମିତି ଆମେ କଣ କରିବା? ଗୋଟିଏ ସଂଖ୍ୟାକୁ ଏକ୍ସ ନେବା, ଯଦି ଗୋଟେ ଏକ୍ସ ହେଲା ତ ଆଉ ଗୋଟେ କେତେ ହବ? ଦିଟା ମିଶିଲେ 18 କହୁଛି, ତାଇରୁ ଗୋଟେ ଯଦି ଏକ୍ସ ହେଇଗଲା ଆଉ ଗୋଟେ କେତେ? 18 ଯଦି ଆମେ ଏକ୍ସ କୁ ଫେଡ଼ିଦେବା ଯୋଉଟା, ସେଇଟା ଦ୍ୱିତୀୟ ସଂଖ୍ୟାଟି ନାଇଁ କି? ତ ଚାଲ କରିବା, ଲେଖିବା ପ୍ରଥମେ ପିଲାମାନେ। ମନେକର ଗୋଟିଏ ସଂଖ୍ୟା ଦେଇଛି ସିଏ ତମକୁ ଅଲରେଡି, ସେ ସଂଖ୍ୟାକୁ ଏକ୍ସ ନିଅ ବୋଲିକି, ଠିକ ଅଛି? ଏକ୍ସ ହେଇଗଲା, ଅନ୍ୟଟି କେତେ? ଅନ୍ୟଟି ହଉଛି, କାହିଁକି 18 ମାଇନସ୍ ଏକ୍ସ ହେଲା ନା, କାହିଁକି ସିଏ ଆଗରୁ କହିଛି ନା ସଂଖ୍ୟା ଦୁଇଟିର ସମଷ୍ଟି ଦିଟା ମିଶିଲେ ହଉଛି 18, ଗୋଟେ ଏକ୍ସ ହେଲା ମାନେ ଅନ୍ୟଟି ହଉଛି 18 ମାଇନସ୍ ଏକ୍ସ। ତ ପ୍ରଶ୍ନ ଅନୁସାରେ ସେ କଣ କହୁଛି? ପ୍ରଶ୍ନାନୁସାରେ ସେ କହିଛି ତମର ନା ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ ହଉଛି 72। ମାନେ ଏକ୍ସ କୁ ଆଉ 18 ମାଇନସ୍ ଏକ୍ସ କୁ, ଏ ଯୋଉ ଦିଟା ସଂଖ୍ୟାକୁ ଯଦି ଆମେ ଗୁଣିବା ତେବେ କେତେ ହେବ ଗୁଣଫଳ? 72 ବୋଲି କହୁଛି। ତ ଲେଖିବା ଏକ୍ସ ଇଣ୍ଟୁ 18 ମାଇନସ୍ ଏକ୍ସ, ଦି ଜଣ ଗୁଣିଲେ ଆସିବ ଆମର 72। ଇଏ ହଉଛି ଆମର ପ୍ରଶ୍ନ ଅନୁସାରେ। ଆକୁ ସଲ୍ଭ କରିକି ଆଣିଦେବା ଆମେ ଦ୍ୱିଘାତ ସମୀକରଣ, ଠିକ ଅଛି? ସେ ଦ୍ୱିଘାତ ସମୀକରଣ କର ବୋଲି କହିଛି। X into 18, 18 x plus minus minus x into x, x square is equal to 72। 72 କୁ ଭିତରକୁ ଆଣିଦେବା, ଠିକ ଅଛି? ଘାତ ଅନୁସାରେ ସଜେଇଦେବା ନା ନାଇଁ? ଏମିତି କରିଦେବା, ନହେଲେ କଣ କରିବା? ଯୋଉ x square minus x square ଅଛି ତାକୁ ସେପଟେ ନେଇଯିବା, ତ କଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା, ଠିକ ଅଛି? ପ୍ଲସ୍ 18 ଏକ୍ସ ଅଛି, ତାକୁ ଆମେ କଣ କରିବା? ସେପଟେ ନେଇଯିବା, ମାଇନସ୍ 18 ଏକ୍ସ ହେଇଗଲା। ଆଉ ଇଏ ରହିଲା ସେପଟେ ସେ 72 ଅଛି, ତ ତାକୁ ସେପଟେ ହିଁ ରହିଲା ସେ 72, ଏପଟେ ଆଉ କିଛି ରହିଲାନି, ତ is equal to କଣ ହେଲା? 0 ହେଇଗଲା। ଇଏ ହେଲା ଆମର ସମୀକରଣ କଣ? ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 ଆସିଗଲା ଆମର ଦ୍ୱିଘାତ ସମୀକରଣ। ଠିକ ସେପରି ନେକ୍ସଟ ନମ୍ବର କରିବା, ବିଟ୍ ନମ୍ବର 4। ପ୍ରଶ୍ନ କଣ ଅଛି ପଢିବା। କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର ସେ କହିଛି। କୌଣସି ସଂଖ୍ୟା, ସଂଖ୍ୟା ଦେଇନି, ତ ମନେକର ସଂଖ୍ୟାଟି ଏକ୍ସ ନେବା, ଠିକ ଅଛି? ତା ସହିତ ସେ କହିଛି ତାହାର ବର୍ଗ ସମାନ ହେଲେ, ଠିକ ଅଛି? ଏକ୍ସ ର ସେ କଣ କହୁଛି? ତାର ବର୍ଗ ସମାନ ହେଲେ କହୁଛି। ଦେଖ, ମନେକର ସଂଖ୍ୟାଟି ଆମେ ଏକ୍ସ ନେଲେ, ଠିକ ଅଛି? ସିଏ କଣ କହୁଛି ତମର ପ୍ରଶ୍ନରେ ଦେଇଛି କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ, ପ୍ରଶ୍ନ ଅନୁସାରେ ଏକ୍ସ is equal to ପୁଣି କଣ? ବର୍ଗ ମାନେ କଣ? ସ୍କୋୟାର, ଏକ୍ସ ସ୍କୋୟାର। ଏକ୍ସ ଟା କାହା ସହିତ ସମାନ? ଏକ୍ସ ସ୍କୋୟାର ସହିତ ସିଏ ସମାନ ହେଲେ ବିଲକୁଲ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର ବୋଲି ସେ କହୁଛି, ଠିକ ଅଛି? ତାକୁ ଆମେ ସଲ୍ଭ କରିବା। This implies ଏମିତି ଲେଖିବା ଏବେ କେମିତି ଦେଖ, ଇଏ ହେଉଛି ଏଠି ଏକ୍ସ ସ୍କୋୟାର ଅଛି, ଏ ପ୍ଲସ୍ ଏକ୍ସଟା ଆମେ କ'ଣ କରିବା? ସେପଟେ ନେଇଯିବା। ତ କ'ଣ ହବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଇଗଲା। ତ ଆଉ is equal to କିଛି ନାହିଁ ଏଠି, ମାନେ କ'ଣ? ଜିରୋ। ତ is equal to zero ହେଇଗଲା ସେପଟେ। ଠିକ ଅଛି। This implies କ'ଣ ଆସିଲା ନା x square minus x is equal to zero ଅଛି। ତ ଏବେ ଦେଖ, ଏଇଠି ଏକ୍ସ ସ୍କୋୟାର ଆଉ ଏଇଠି ଏକ୍ସ ଅଛି, ଦିପଟେ ଯାକ ଦେଖିଲେ କ'ଣ କମନ ଅଛି? ଏକ୍ସ ଅଛି। ଏପଟେ ଏକ୍ସ ଅଛି, ସେଠି ବି ଏକ୍ସ ଅଛି। ତ ଆମେ ଏଠି କ'ଣ କରିବା? ଏକ୍ସ କମନ କାଢିଦେବା। ତ ଆସିଲା କ'ଣ ଭିତରେ? ଏକ୍ସ ଆସିଲା। କାହିଁକି ଦିଟା ଏକ୍ସ ରୁ ଗୋଟେ ଏକ୍ସ ବାହାରି ପଡୁଛି, ଆଉ ରହିଲା ଗୋଟିଏ ଏକ୍ସ। ମାଇନସ୍ ଏଠି ଏକ୍ସ ବାହାରି ପଡୁଛି, ମାନେ କ'ଣ ୱାନ୍ ଅଛି ନାଇଁ କି? ଏକ୍ସ ଇଣ୍ଟୁ ୱାନ୍ ଏକ୍ସ ହିଁ ଆସିଲା। ଠିକ ଅଛି। This implies common ବାହାରି ପଡ଼ିଲା। ଏବେ x is equal to zero, ଆଉ ଗୋଟେ କ'ଣ ଆସିବ? X minus one is equal to zero ନାଇଁ କି? ଏଇଠି ଦେଖ, x is equal ଜିରୋରେ ଆଣିଦେଲେ ଏଟା x minus one is equal zero. This implies x is equal to ୱାନ୍ଟା ଯଦି ସେପଟେ ଗଲେ କ'ଣ ହବ? ପ୍ଲସ୍ ୱାନ୍ ହେଇଯିବ। ତ ସଂଖ୍ୟାଟି ମିଳିଗଲା ଆମକୁ। ନେକ୍ସଟ ବିଟ୍ ଦେଖିବା ଆମର ବିଟ୍ ନମ୍ବର 5। ଦେଖ, ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S is equal to n into n plus one by two। ଯଦି S is equal to 120 ହୁଏ, ତେବେ ଏନ୍ ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ସେ ଆଉଥରେ କହିଛି ଦ୍ୱିଘାତ ସମୀକରଣ ଗଠନ କର। ଯେତେବେଳେ ତମେ ଉପରେ ଯେମିତି କଲ ସେଇ ହିସାବରେ କରିବ, କିନ୍ତୁ ଟିକେ ଅଲଗା ଦେଇଛି। କ'ଣ ନା ଦେଇଛି ଏ ପ୍ରଥମ ଏନ୍ ସଂଖ୍ୟକ। ଏନ୍ ସଂଖ୍ୟକ ମାନେ ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4, 5, 6 ଏମିତି ଆସିବ ଅସଂଖ୍ୟ ପର୍ଯ୍ୟନ୍ତ ନାଇଁ କି? ସେ ଯୋଉ କହିଛି ପ୍ରଥମ ଏନ୍ ସଂଖ୍ୟକ ଯୋଉ ଗଣନ ସଂଖ୍ୟାର ସମଷ୍ଟି, ସିଏ ହେଉଛି S is equal to n into n plus one by two। ଯଦି ଏସ୍ ହେଉଛି 120, ଦେଖ, ଏସ୍ is equal to କେତେ ଦେଇଛି? 120। ମାନେ ଏଇଟା n into n plus one by two is equal to 120। ମାନେ ଏସ୍ କୁ ଏସ୍ କ୍ୟାନସେଲ ରହିଲା, n into n plus one by two is equal 120 ଆସିଲା ନା ନାଇଁ ପ୍ରଶ୍ନ ଅନୁସାରେ? ତ ଆକୁ ଆମେ ସଲ୍ଭ କଲେ ଆମକୁ ମିଳିଯିବ ଦ୍ୱିଘାତ ସମୀକରଣ। ତ ଚାଲ କରିବା, ଆମେ ଲେଖିବା ପ୍ରଥମେ ସେ କ'ଣ କହିଛି ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S is equal to n into n plus 1 by 2 ନାଇଁ କି? ଆଉ ତାପରେ କ'ଣ ଦେଇଛି? ଯଦି S is equal to ଦେଇଛି 120, ତେବେ n ର ମୂଲ୍ୟ କେତେ ସେ ପଚାରୁଛି ନାଇଁ କି? N is equal to n ର ମୂଲ୍ୟ ନିରୂପଣ କରିବା ପାଇଁ, ସରି, n ର ମୂଲ୍ୟ ନିରୂପଣ କରିବା ପାଇଁ ସେ ଏକ ଦ୍ୱିଘାତ ସମୀକରଣ ଗଠନ କର ବୋଲି କହିଛି। ତ ଚାଲ କରିବା। This implies କ'ଣ ତାର ଆସିବ ଏଇଠି ଆମର? ଦେଖ, S is equal to ଏତିକି ଦେଇଛି, ଆଉ ଏଠି S is equal to 120। ତ ଦିଟା ଆକାରରେ ଆମର ଏସ୍ ର ମୂଲ୍ୟ ଦେଇଛି କେତେ? 120 ଦେଇଛି ନାଇଁ କି? ତ ଲେଖିବା ଆମେ S is equal to 120। S ମାନେ କ'ଣ? N into n plus. ତ ଏସ୍ ଜାଗାରେ n into n plus one by two ପକେଇଲେ is equal to 120 ନା ନାଇଁ? This implies ଆକୁ ଗୁଣିବା, n into n, n square plus n divided by 2 is equal to 120. This implies ଆ ତଳେ କିଛି ନାହିଁ, ମାନେ ସେ କ'ଣ ଅଛି? ଏକ ଅଛି। ବଜ୍ର ଗୁଣନ କରିବା ତ n square plus 1 into n ସେତିକି ହିଁ ଆସିବ, n square plus n। ଠିକ ଅଛି। N square plus n କୁ ଆମେ 1 ଦ୍ୱାରା ଗୁଣିବା ତ n square plus n ହିଁ ଆସିଲା। 120 କୁ 2 ଦ୍ୱାରା ଗୁଣିବା, 12 ଦୁଣେ 24, 240 ଆସିଲା। This implies n square plus n, 240 କୁ ଆମେ ଭିତରକୁ ଆଣିଦେବା ବାମ ପାର୍ଶ୍ୱକୁ, ତ ମାଇନସ୍ ହେଇଯିବ, କାହିଁକି ପ୍ଲସ୍ରେ ଅଛି। Is equal ସେପଟେ ଆଉ କିଛି ରହିଲାନି, ଜିରୋ। ତ ଆନ୍ସର ଆସିଗଲା ଆମର n square plus n minus 240। ଇଏ ଗୋଟେ ଦୁଇ ଘାତ ସମୀକରଣ, କାରଣ ଆମର ସବୁଠୁ ବଡ଼ ଘାତ ହଉଛି, ଦେଖିଲ, ଏନ୍ ସ୍କୋୟାର ଅଛି, ଦୁଇ ଘାତ। ଠିକ ଅଛି। ଠିକ ସେହିପରି ଏବେ ବିଟ୍ ନମ୍ବର 6ଟା କରିବା। ଦେଇଛି ଆମର root over of x plus x is equal to 6 କୁ ଏକ ଦ୍ୱିଘାତ ସମୀକରଣ ରୂପରେ ଆମେ ଆକୁ ପ୍ରକାଶ କରିବା। ଠିକ ଅଛି। ତ ଚାଲ କରିବା। ଦେଖ, ଆକୁ ଦ୍ୱିଘାତ ରାଶିରେ କେମିତି ପ୍ରକାଶ କରିବା ଆମେ ଦେଖିବା। ଏଇ ଯୋଉ ଏକ୍ସଟା ଏପଟେ ଅଛି, ତାକୁ ସେପଟେ ନେଇଯିବା। ଠିକ ଅଛି। This implies root over of x is equal to 6 minus x। ଏବେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ବର୍ଗ କରିବା। ଏପଟେ ସ୍କୋୟାର କରିବା, ଏପଟେ ବି ସ୍କୋୟାର କରିବା। କାହିଁକି ଗୋଟେ ପଟେ ଆମେ କରିପାରିବାନି, ଦି ପଟେ କରିବା। କାହିଁକି ଦି ପଟେ କଲେ ସ୍କୋୟାରକୁ ସ୍କୋୟାର କ୍ୟାନସେଲ ହେଲେ, ମାନେ ଆମେ କିଛି ବି ଏଡ୍ କରିନେ ବୋଲି ଜାଣିଲେ ନା ନାଇଁ? ତ ସେଥିରେ ଆମର ଭ୍ୟାଲ୍ୟୁ କିଛି ପରିବର୍ତ୍ତନ ହବନି। ସେଥିପାଇଁ ଯାହା କରିବା ଆମେ ସବୁବେଳେ କ'ଣ କରିବା? ଉଭୟ ପାର୍ଶ୍ୱରେ କରୁଥିବା। ଠିକ ଅଛି। ତ ରୁଟ୍ ଓଭର ଏକ୍ସ କୁ ସ୍କୋୟାର କଲେ, ଆଉ ସେପଟେ ବି 6 minus x କୁ ବି ଆମେ ସ୍କୋୟାର କଲେ, ଉଭୟ ପଟେ ସ୍କୋୟାର କଲେ। ଏବେ ଦେଖ, ଏକ୍ସ ରୁଟ୍ ଓଭର କୁ ସ୍କୋୟାର କୁ କ୍ୟାନସେଲ ହେଇଗଲା, ଆସିଲା ଆମର ଏଠି ଏକ୍ସ is equal to, ଏଟା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା। ଠିକ ଅଛି। ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ହଉଛି a square minus 2 into a into b, b ମାନେ କ'ଣ? ଏକ୍ସ ନାଇଁ କି? ପ୍ଲସ୍ ବି ସ୍କୋୟାର ମାନେ କ'ଣ? ଏକ୍ସ ର ସ୍କୋୟାର ସୂତ୍ର ପକେଇଦେଲେ। This implies x is equal to 6 ର ସ୍କୋୟାର 36 ମାଇନସ୍ 2 ଶଖ 12 ଇଣ୍ଟୁ x, 12 x ଆସିଲା, ପ୍ଲସ୍ x ର ସ୍କୋୟାର ଆସିଲା ଆମର x square. ଠିକ ଅଛି। ଏବେ କ'ଣ କରିବା? ଏଇ ଯୋଉ ପ୍ଲସ୍ x କୁ ଆମେ କ'ଣ କରିବା?
ଏଇଠି ଅଛି ଯୋଉ, ତାକୁ କ'ଣ ଏକ୍ସଟା ଅଛି, ତାକୁ ଆମେ ଭିତରକୁ ନେବା, ତାକୁ ସଲ୍ଭ କରିବା। ଠିକ ଅଛି, ତ ଚାଲ କରିବା। ଦେଖ, ଆଗ ଆମେ ସେପଟ ପାର୍ଟରେ ଦେଖ କ'ଣ ଦେଇଛି, ଏକ୍ସ ସ୍କୋୟାର ଅଛି। ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେଲେ, ତାପରେ ମାଇନସ୍ 12 ଏକ୍ସ ଲେଖିଦେଲେ। ଠିକ ଅଛି, ତାପରେ ଦେଖ ଏ ପ୍ଲସ୍ ଏକ୍ସଟାକୁ ଏପଟେ ଆଣିଦେଲେ, ବୁଝିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ମାଇନସ୍ ଏକ୍ସ ହେଇଯିବ ଏଇଟା ନା ନାଇଁ? ଇଏ ରହିଲା ପ୍ଲସ୍ 36, ସେପଟେ ଆଉ କିଛି ନାହିଁ, is equal to 0 ହେଇଗଲା। ଆକୁ ଏବେ ଆମେ ସଲ୍ଭ କରିବା। ଏକ୍ସ ସ୍କୋୟାର, ଇଏ 12 ଏକ୍ସ, ଇଏ ଗୋଟେ ଏକ୍ସ, 13 ଏକ୍ସ ହେଲା। କାହିଁକି ନା 13 ଏକ୍ସ ହେଇଗଲା ଏଠି ନା ମାଇନସ୍ 12 ଏକ୍ସ, ଇଏ ମାଇନସ୍ ଏକ୍ସ ଦିଟାକ ମିଶିଗଲା। କାହିଁକି ମାନେ 12 ଟଙ୍କା ବାକି କରୁଛ, ଆଉ ଥରେ ଟଙ୍କାଟି ବାକି କଲ, ତ 13 ଟଙ୍କା ବାକି ହେଇଗଲା। ତ minus 13 x plus 36 is equal to 0। ଇଏ ହେଲା ତମର ସମୀକରଣ, ଦ୍ୱିଘାତ ସମୀକରଣ, ଯୋଉଟା ତମର ପ୍ରଶ୍ନରେ ପଚାରିଛି। ବୁଝିପାରିଲ ପିଲାମାନେ? ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ଜାଣି ପଚାରି ପାରିବ, ତେବେ ଆନ୍ସର ବି ପାଇପାରିବ, କିଛି ଚିନ୍ତା ନାହିଁ। ଠିକ ଅଛି, ନେକ୍ସଟ ଦେଖିବା ନମ୍ବର। ଦେଖ, ବିଟ୍ ନମ୍ବର 7ଟା, root over of x plus 9 plus 3 is equal to x ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର ସେ କହିଛି। ସେମ୍ ସେମିତି ହିଁ ବିଟ୍ ନମ୍ବର 6 ଯେମିତି ସେମିତି, ଠିକ ଅଛି। ଠିକ ସେହିପରି ଏଇଠି ବି ପ୍ଲସ୍ 3କୁ ଆମେ ସେପଟେ ନେଇଯିବା, ତାପରେ ଉଭୟ ପଟକୁ ଆମେ ସ୍କୋୟାର କରିବା। ଠିକ ଅଛି, ସ୍କୋୟାର କରିକି ଆମେ ଦ୍ୱିଘାତ ସମୀକରଣ ଗଠନ କରିଦେବା ପିଲାମାନେ, କିଛି କଷ୍ଟ ନାହିଁ। ସୋ ଦେଖ ପିଲାମାନେ, ଆମେ ଏମିତି ଲେଖିବା, root over of x plus 9 is equal to, ସେପଟେ ଅଛି ଏକ୍ସ ପ୍ଲସ୍ 3ଟା ଏପଟେ ଅଛି, ବୁଝିଲା? ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା, ବାମ ପାର୍ଶ୍ୱରେ ପ୍ଲସ୍ 3 ଅଛି, ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ତ ମାଇନସ୍ 3 ହେଇଯିବ ନାଇଁ କି? ତ ମାଇନସ୍ 3 ହେଇଗଲା, ତ ଏକ୍ସ ମାଇନସ୍ 3। ଏବେ କ'ଣ ଉଭୟ ପଟକୁ ଆମେ ବର୍ଗରେ ପରିଣତ କରିବା। ଠିକ ଅଛି, this implies root over of x plus 9 କୁ ଆମେ କ'ଣ କରିବା, ଆକୁ ସ୍କୋୟାର କରିବା। ଠିକ ଅଛି, is equal ଆକୁ ବି ସେମିତି ଏକ୍ସ ମାଇନସ୍ 3ର ଉପରେ ସ୍କୋୟାର କରିବା, କାହିଁକି ମାନେ ଦିଟା ଉଭୟ, ଏଇଟା ଯଦି ସେପଟେ କ୍ୟାନସେଲ ହେଇଯିବ, ଉଭୟ ପଟେ ଥିଲେ ଗୋଟେ ପଟେ ଆମେ ରଖିପାରିବାନି, ଯାହା କରିବା ଦୁଇ ପଟେ କରିବା। This implies, ଏବେ ଦେଖ ରୁଟ୍ ଓଭରକୁ ସ୍କୋୟାର କ୍ୟାନସେଲ ହେଇଗଲା, ଆସିଲା ଆମର ଖାଲି ଏକ୍ସ ପ୍ଲସ୍ 9। ଏଇଟା ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। A square minus 2 into a ମାନେ ଏକ୍ସ ଇଣ୍ଟୁ ବି ମାନେ ହେଉଛି 3, ଠିକ ଅଛି, ପ୍ଲସ୍ ବି ସ୍କୋୟାର, ବି ମାନେ ହେଉଛି 3ର square. This implies x plus 9 is equal to ଇଏ ରହିଲା x square minus 2 ତିରିକି 6 into x, 6x plus 3 ତିରିକି 3 ର ସ୍କୋୟାର କେତେ? 9। This implies ଏବେ କ'ଣ ଅଛି ସେଇଟା x square ଅଛି, ମାଇନସ୍ 6x ଅଛି। ଦେଖ ଏପଟେ ଯୋଉ ମାନେ ଏଇଟା କ'ଣ ବାମ ପାର୍ଶ୍ୱ, ବାମ ପାର୍ଶ୍ୱରୁ ଆମେ ଏକୁ ଡାହାଣ ପାର୍ଶ୍ୱକୁ ନେବା, ତ ପ୍ଲସ୍ ଏକ୍ସଟା ଯେତେବେଳେ ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହବ? ମାଇନସ୍ ଏକ୍ସ ହେଇଯିବ। ଆଉ ପ୍ଲସ୍ 9ଟା ଯଦି ସେପଟେ ଗଲେ ବି ମାଇନସ୍ 9 ହେଇଯିବ। ଆଉ ଗୋଟେ ଏଇଠି ପ୍ଲସ୍ 9 ଅଛି, ତ ପ୍ଲସ୍ 9। ଦେଖ ହେଇଗଲା 1 2 3 4 5, ପାଞ୍ଚଟା, 1 2 3 4 5, ପାଞ୍ଚଟା ରାଶି ଆମେ ଲେଖିଦେଲେ, ସୋ କରେକ୍ଟ ଅଛି। ଏବେ ଆମେ କ'ଣ କରିବା, ସେପଟରୁ ସବୁ କିଛି ଆଣିଦେଲେ, ଆଉ ଏପଟେ କିଛି ନାହିଁ, ଖାଲି ହେଇଗଲା, ତ is equal to 0 କରିଦେଲେ। This implies x square, ଦେଖ ମାଇନସ୍ 6 ଏକ୍ସ, ଇଏ ମାଇନସ୍ ଏକ୍ସ, ତ କେତେ ଆସିଲା? ମାଇନସ୍ 7 ଏକ୍ସ ଆସିଲା। କାହିଁକି ନା 6ଟା ଆମର 6 ଟଙ୍କା ଆମେ ବାକି କରିଥିଲେ, ଆଉ ଥରେ ଟଙ୍କାଟି ବାକି କଲେ, ମାଇନସର ଅର୍ଥ ହଉଛି ବାକି ସବୁବେଳେ, ଠିକ ଅଛି, ସେଥିପାଇଁ ଆମର ମିଶିଲା। ଯଦି ଏଇଠି ପ୍ଲସ୍ ଥାନ୍ତା ତ ଫେଡ଼ା ହେଇଥାନ୍ତା ନାଇଁ କି, କିନ୍ତୁ ଏଠି ମାଇନସ୍ ଅଛି ତ ମିଶିଲା। 6ଟା ଏକ୍ସ ଗୋଟେ ଏକ୍ସ ମିଶିଲୁ କି ଆସିଲା ଆମର 7ଟା ଏକ୍ସ। ଇଏ ଦେଖ ପ୍ଲସ୍ 9 ମାଇନସ୍ 9 କ୍ୟାନସେଲ ହେଇଗଲା, 9 ଟଙ୍କା ତମେ ବାକି କରିଥିଲ, ତାକୁ ନେଇକି ସୁଝେଇ ଦେଲ, ତ is equal to 0 ଆସିଗଲା। ଆଉ ଏଇଟା ଆଉ କ'ଣ ରହିଲା? X square minus 7 x is equal to 0। ଇଏ ହେଉଛି ତମର ଆନ୍ସର, ଦ୍ୱିଘାତ ସମୀକରଣ। ବୁଝିପାରିଲ? ଠିକ ସେପରି ବିଟ୍ ନମ୍ବର 8, ଯୋଉଟା କି ବିଟ୍ ନମ୍ବର 8ଟା କରିବା ପିଲାମାନେ। ଦେଖ କ'ଣ ଦେଇଛି ନା x minus 2 root 2 minus 6 is equal 0 ସମୀକରଣକୁ ଏକ ଦ୍ୱିଘାତ ରୂପରେ ପ୍ରକାଶ କରିବା, ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ତ ଚାଲ କରିବା। ତ ଦେଖ ଆମେ ଆକୁ ଏବେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। କ'ଣ ଦେଇଛି ପ୍ରଶ୍ନ ନା x minus 2 root 2 minus 6 is equal 0। ଆକୁ ଆମେ କ'ଣ କରିବା, ଏମିତି ଲେଖିବା x minus 2 root 2, ଠିକ ଅଛି, ଆଉ 6ଟାକୁ ସେପଟେ ନେଇଯିବା, ମାଇନସ୍ 6ଟା ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପ୍ଲସ୍ ହେଇଯିବ ନା ନାଇଁ? This implies ଇଏ ଆମର ଦେଖ ଉଭୟ ପଟେ ଆମେ ପୁଣି ଥରେ ସେଇ ସେମିତି ବିଟ୍ ନମ୍ବର 7 ପରେ କରିବା, ଉଭୟ ପଟେ ଆମେ ସ୍କୋୟାର କରିବା। ଠିକ ଅଛି, x minus 2 root 2 ର ସ୍କୋୟାର କଲେ is equal to 6 ର ବି ସ୍କୋୟାର କରିବା। ଠିକ ଅଛି, ଏବେ ଆମେ ଆକୁ a minus b ର ହୋଲ ସ୍କୋୟାର ସୂତ୍ର ପକେଇଦେବା। A square minus 2 into a ମାନେ ହଉଛି x into b ମାନେ ହଉଛି 2 root 2, ଠିକ ଅଛି, ପ୍ଲସ୍ b square, b ମାନେ ହଉଛି 2 root 2 ର square is equal to 36। ଠିକ ଅଛି, this implies x square, ଏ ଦେଖ ମାଇନସ୍ 2 ଦୁଗୁଣେ 4 ହେଲା, 4 ରୁଟ୍ 2 ଇଣ୍ଟୁ x, ତ 4 ରୁଟ୍ 2 x, ଠିକ ଅଛି, ପ୍ଲସ୍ 2 ର ସ୍କୋୟାର 4, ଆଉ ରୁଟ୍ 2 ର ସ୍କୋୟାର, ରୁଟ୍ 2 ର ଇଣ୍ଟୁ ରୁଟ୍ 2 2 ହେଲା, 2 ଇଏ 4, 4 ଦୁଗୁଣେ 8, ତ ଇଏ ଆସିଲା 8 is equal to ଆସିଲା ଆମର 36 ନା ନାଇଁ? This implies ଆମେ ଆକୁ ଏମିତି ଲେଖିବା x square minus 4 root 2 x ପ୍ଲସ୍ 8, ଏ 36ଟା ଭିତରକୁ ଆସିଗଲେ ମାଇନସ୍ ହେଇଯିବ, ପ୍ଲସ୍ରେ ଅଛି ଯେତେବେଳେ, is equal to 0। ସେପଟେ ଆଉ କିଛି ନାହିଁ ମାନେ। ତ ଆମର କଣ ଆସିଲା? X square minus 4 root 2 x। ଆକୁ 36 ମାଇନସ୍ରେ ଅଛି, 8 ପ୍ଲସ୍ରେ ଅଛି, ମାନେ 36 ଟଙ୍କା ତମେ ବାକି କରିଛ, 8 ଟଙ୍କା ନେଇକି ସୁଝେଇଲେ ଆଉ କେତେ ରହିବ? 28 ଟଙ୍କା ବାକି ରହିଲା। ତ ମାଇନସ୍ 28 ଆସିଲା, is equal to 0। ଆସିଗଲା ତମର ଦ୍ୱିଘାତ ସମୀକରଣ x square minus 4 root 2 x minus 28। ଠିକ ଅଛି, ବୁଝିପାରିଲା ପିଲାମାନେ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ପ୍ରଶ୍ନ କଣ ଦେଇଛି? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କହିଛି, ନିରୂପଣ କର କହୁଛି, ନାଇଁ କି? ତ ଚାଲ କରିବା। ତ ଆମେ ଏଠି ନେବା, ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ଏକ୍ସ ସ୍କୋୟାର ନେଲେ। କାହିଁକି ଏକ୍ସ ସ୍କୋୟାର ନେଲେ, ଏକ୍ସ କାହିଁକି ନେଲେନି? ଏକ୍ସ ନେଲେ ବି ହେଇଥାନ୍ତା ନା ନାଇଁ? କିନ୍ତୁ କଣ ପାଇଁ ନେଲେ ଏକ୍ସ ସ୍କୋୟାର? ପ୍ରଶ୍ନରେ ସେ ତମକୁ ଦେଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ, ମାନେ ଯୋଉ ସଂଖ୍ୟାଟା ନବ ତାର ବର୍ଗମୂଳ ବାହାରୁଥିଲା ପରି ସଂଖ୍ୟାଟି ନେବା। ଠିକ ଅଛି? ମାନେ ଏକ୍ସ ସ୍କୋୟାର ହବ, ଯଦି ଆମେ ବର୍ଗମୂଳ କାଢିବା କଣ ହବ? ଏକ୍ସ ବାହାରିବ, ନାଇଁ କି? ତ ସେଥିପାଇଁ ଆମେ ଏଠି ଏକ୍ସ ସ୍କୋୟାର ନେଲେ। ଠିକ ଅଛି? ତ ଏକ୍ସ ସ୍କୋୟାର ର ବର୍ଗମୂଳ is equal to କେତେ? ଏକ୍ସ ସ୍କୋୟାର ବର୍ଗମୂଳ କରିବା, ଏକ୍ସ ସ୍କୋୟାର ଲେଖି ତାର ବର୍ଗମୂଳ, ତ ସ୍କୋୟାର କୁ ରୁଟ ଓଭର କ୍ୟାନସେଲ, ବର୍ଗମୂଳ ଆସିଲା ଏକ୍ସ। ଠିକ ଅଛି? ତ ସେ କହୁଛି ଗୋଟିଏ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ, ବର୍ଗମୂଳ ଯାହା ବାହାରିବ ପ୍ରଶ୍ନାନୁସାରେ ଦେଇଛି କଣ? X square is equal to x plus 12। ସେ କହିଛି ଗୋଟିଏ ସଂଖ୍ୟାର ବର୍ଗମୂଳଟା ଯୋଉ କହୁଛି ଯାହା ଅଛି, କିଏ ସେଟା? ଗୋଟିଏ ସଂଖ୍ୟା ହଉଛି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ବର୍ଗମୂଳ କେତେ? ଏକ୍ସ। ତ ଏକ୍ସ ଠୁ ସିଏ 12 ଅଧିକ, ସେଥିପାଇଁ ଅଧିକ ମାନେ କଣ? ପ୍ଲସ୍, ନାଇଁ କି? ତ ପ୍ଲସ୍ 12 ବୋଲି କହିଲେ। ଏଥିରୁ ଆମକୁ କଣ ମିଳିବ? ସମୀକରଣ ମିଳିବ। କେମିତି ଆସିବ ଦେଖ। ପ୍ରଥମେ ଏକ୍ସ ସ୍କୋୟାର ରଖିଲେ, ପ୍ଲସ୍ ଏକ୍ସ ଅଛି ସେପଟେ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍, ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିବା, ମାଇନସ୍ ଏକ୍ସ ଆସିଲା। ପ୍ଲସ୍ 12 ଅଛି ସେପଟେ, ବୁଝିଲ? ତାକୁ ଆମେ ଭିତରକୁ ଆଣିବା, ମାଇନସ୍ 12 ଆସିବ, is equal to ସେପଟେ କିଛି ନାହିଁ ମାନେ କଣ? ଜିରୋ। ଠିକ ଅଛି? ତ ଆମକୁ ସମୀକରଣ ମିଳିଗଲା। ଆମେ ଗୋଟେ ସମୀକରଣ, ସିଏ କଣ କହିଛି? ସଂଖ୍ୟାଟି ନିରୂପଣ କର କହିଛି। ଗୋଟେ ସମୀକରଣରୁ ଆମେ ସଂଖ୍ୟା କେମିତି ନିରୂପଣ କରିଥିଲେ? ଆମେ ଅନୁଶୀଳନୀ 2ର କରିଥିଲେ, ଆମ ସୂତ୍ର ବି ଜାଣିଛେ, ନାଇଁ କି? ତ ଆମେ ଏଠି ଲେଖିବା, ଏଠି ଏ ବାହାରିବ, ଏଠି ବି ବାହାରିବ, ଏଠି ସି ବାହାରିବ। ତ ଲେଖିବ ଏଠାରେ a is equal to, ଏଠି କଣ? ଏକ୍ସ ସ୍କୋୟାର ସହଗ ହଉଛି ଏ, ଏକ୍ସ ସ୍କୋୟାର ସହଗ ମାନେ 1, କିଛି ନାହିଁ ମାନେ ସେମିତି ମାଇନସ୍ ଏକ୍ସ ର ସହଗ ଏଠି କିଛି ନାହିଁ ମାନେ କଣ? ମାଇନସ୍ 1 ଅଛି, ନାଇଁ କି? ତ ଏଠି ଲେଖିବା b is equal to minus 1 ଆଉ c is equal to minus 12। ତ ଆସିଗଲା। ଏଠି ଆମର ସୂତ୍ର ପଡୁଥିଲା ପିଲାମାନେ, ତମକୁ ମନ ଅଛି ନା ନାହିଁ? X is equal to ସୂତ୍ର କଣ? Minus b plus or minus root over of b square minus 4ac by 2a। ପିଲାମାନେ, ଯୋଉମାନେ ମନେ ରଖିନ ବା ଯୋଉମାନେ ଭୁଲି ଯାଇଛ, ସେମାନେ ଯାଇକି ପୁଣି ଥରେ ମନେ ରଖିବା ପାଇଁ ଚେଷ୍ଟା କର। ଆଉ ଯୋଉମାନେ ଭିଡିଓଟି ଦେଖିନ ଅନୁଶୀଳନୀ 2 ରହେ, ସେମାନେ ଦେଖିନିଅ, ତେବେ ତମକୁ ଏଇ ସୂତ୍ର ଉପରେ ବି ଆଇଡିଆ ଆସିଯିବ। ଠିକ ଅଛି? ତ ଚାଲ କରିବା, ଭ୍ୟାଲ୍ୟୁ ପକେଇବା ଏବେ ସୂତ୍ର ହିସାବରେ। ମାଇନସ୍ ବି, ଠିକ ଅଛି? ତ x is equal to minus b, minus b ମାନେ କଣ? ମାଇନସ୍ 1। ଆଗରୁ ଗୋଟେ ମାଇନସ୍ ଅଛି, ତା ଜାଗାରେ ବି ମାନେ ହଉଛି ମାଇନସ୍ 1, ତ ପକେଇବା ମାଇନସ୍ 1। ଠିକ ଅଛି? ତାପରେ ଆସିଲା plus or minus root over of b square। B ମାନେ କଣ? ମାଇନସ୍ 1 ନା ନାଇଁ? ତ ମାଇନସ୍ 1 ର square minus 4 into a, a ମାନେ ହଉଛି 1 into b, sorry, 4ac, c ମାନେ ହଉଛି ମାଇନସ୍ 12। ତ ପକେଇବା minus 12 divided by 2 into a, a ମାନେ ହଉଛି 1। ଠିକ ଅଛି? This implies x is equal to, ଦେଖ, ମାଇନସ୍ କୁ ମାଇନସ୍ ରେ ଗୁଣିଲେ ଆସିଗଲା ଆମର କଣ? ପ୍ଲସ୍ ହେଇଗଲା। ଠିକ ଅଛି? ତ 1 plus or minus root over of minus 1 ର ସ୍କୋୟାର 1 ଆସିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଇଏ ଆସିଲା 12 ଚଉକୁ 48 ଗୁଣିଦେବା। ଠିକ ଅଛି? 48 ଆସିଗଲା, 12 ଚଉ 48 ଗୁଣି ଦେଲୁ କି, divided by 2। This implies x is equal to 1 plus or minus root over of ମିଶିଲା କେତେ ଆସିଲା? 49 divided by 2। This implies x is equal to 1 plus or minus 49 ର root over of କେତେ ଆସିଲା? 7 ଆସିଲା, divided by 2। This implies x is equal to, ଆମକୁ ଏଟା କଣ ଦୁଇଟି ବୀଜ ମିଳିବ, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ରେ। ଠିକ ଅଛି? ତ 1 plus 7 by 2 or ଆଉ ଗୋଟେ ମାଇନସ୍ ର 1 minus 7 by 2। ତ କଣ ଆସିଲା? X is equal to ଗୋଟେ ଏକରେ 7 ପ୍ଲସ୍ 1 ଇଏ ରହିଲା 8 ଆସିଲା ନା ନାଇଁ? ତ 8 ବାଇ 2 କଟିଲା, ଆସିଲା ଆମର 4। ଆଉ ଗୋଟେ କଣ ଆସିଲା? ମାଇନସ୍ 6 ଆସିବ ନାଇଁ କି? 1 ମାଇନସ୍ 7 ମାଇନସ୍ 6 ଡିଭାଇଡେଡ୍ ବାଇ 2, ତ କଟିଲା 3। ତ ଆସିଲା କଣ ଏଠି? ମାଇନସ୍ 3। ତ ଏକ୍ସ ଗୋଟେ ଆସିଲା 4, ଆଉ ଗୋଟେ ଆସିଲା ଆମର ମାଇନସ୍ 3।
ତ ସିଏ ଏବେ ତମକୁ କଣ ପ୍ରଶ୍ନରେ ପଚାରିଛି ନା ଗୋଟିଏ ଧନାତ୍ମକ ସଂଖ୍ୟା ପଚାରିଛି। ତ ଧନାତ୍ମକ ସଂଖ୍ୟା ଯେତେବେଳେ ପଚାରିଛି, ତ -3ଟା ହବନି, ଅସମ୍ଭବ। ତ ତମର ଧନାତ୍ମକ ମାନେ କଣ ଇଏ, ସିଏ ତ ଋଣାତ୍ମକ ହେଇଗଲା। ତ ସଂଖ୍ୟାଟି ଆମେ କଣ ନେଇଥିଲେ? ଏକ୍ସ ସ୍କୋୟାର ନେଇଥିଲେ, ନାଇଁ କି? ତ ଲେଖିବା ସଂଖ୍ୟାଟି is equal to x square is equal to କଣ ନବ? ଧନାତ୍ମକ ସଂଖ୍ୟା ସେଟା 4, 4ର ସ୍କୋୟାର, ନାଇଁ କି? Is equal to 16। ତ ସଂଖ୍ୟାଟି ଆସିଲା ତମର 16। ଲେଖିବା ଅତଏବ ସଂଖ୍ୟାଟି is equal to 16, 16। ଠିକ ଅଛି, ନେକ୍ସଟ ନମ୍ବର କରିବା। ଦେଖ, ପ୍ରଶ୍ନ ଦେଇଛି ଗୋଟିଏ ସଂଖ୍ୟା, ମାନେ ବିଟ୍ ନମ୍ବର 2ଟା, ଯୋଉଟା କି 2ର, ସେ ଦେଇଛି ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର କହିଛି। ଠିକ ଅଛି, ତ ଚାଲ କରିବା। ତ ପ୍ରଶ୍ନରେ ତମର ଦେଇଛି ପିଲାମାନେ ଗୋଟିଏ ସଂଖ୍ୟା। ତ ଗୋଟିଏ ସଂଖ୍ୟା ଆମେ ଜାଣିନେ, ତ ମନେକର ସଂଖ୍ୟାଟି ଏକ୍ସ ନେବା। ଠିକ ଅଛି, ମନେକର ସଂଖ୍ୟାଟି is equal to X ନେଲେ। ଠିକ ଅଛି, ତାପରେ ସେ କଣ କହିଛି? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମ, ମାନେ ଏକ୍ସ ର ବ୍ୟୁତ୍କ୍ରମ। ଏବେ ତମକୁ କ୍ୱେଶ୍ଚିନ୍ ନମ୍ବର 1ର 1 ବିଟ୍ରେ କହିଥିଲି ବ୍ୟୁତ୍କ୍ରମ କେମିତି ବାହାର କରିବ। ଠିକ ଅଛି, ତ ଲେଖିବ ଏକ୍ସ ର ବ୍ୟୁତ୍କ୍ରମ। ସେ ସଂଖ୍ୟାକୁ ଯଦି ଆମେ କଣ କରିବା, ଓଲଟେଇ ଦେଲେ ଆମକୁ ସଂଖ୍ୟା ଆସୁଛି। ଏକ୍ସ ମାନେ କଣ? ଏକ୍ସ ବାଇ 1, ତାକୁ ଓଲଟେଇ ଦେଲେ 1 ବାଇ ଏକ୍ସ ଆସିଲା। 1 ବାଇ ଏକ୍ସ ହଉଛି ତାର ବ୍ୟୁତ୍କ୍ରମ। ତ ଆର ଏକ୍ସ ର ବ୍ୟୁତ୍କ୍ରମ ହଉଛି 1 ବାଇ ଏକ୍ସ, ନାଇଁ କି? ତ ପ୍ରଶ୍ନ ଅନୁସାରେ କଣ ଦେଇଛି ସିଏ? ପ୍ରଶ୍ନାନୁସାରେ ସେ କହିଛି ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି, ଏ ଦି ଜଣକୁ ମିଶେଇଲେ କେତେ ଆସୁଛି ତାର ନା 41 ବିଭକ୍ତ 20 ବୋଲି ସେ କହୁଛି। ମାନେ କଣ? ଏକ୍ସ ମିଶାଣ 1 by x is equal to 41 ବିଭକ୍ତ 20 ହେଲେ ସଂଖ୍ୟାଟି ସ୍ଥିର କର ସିଏ କହୁଛି, ନାଇଁ କି? ଆକୁ ଆମେ ସଲ୍ଭ କଲେ ଆସିଯିବ। ଆଉ ତଳେ କିଛି ନା, ମାନେ 1 1 ଆଉ ଏକ୍ସ ର ଲସାଗୁ ଆସିଲା ଏକ୍ସ। ଏକ୍ସ କୁ ଆମେ କଣ କରିବା? 1 ଦ୍ୱାରା ହରିବା, ତ ଆସିବ ଆମର x, x into x, x square ଆସିଲା, ପ୍ଲସ୍ ଏକ୍ସ, ଏକ୍ସ କୁ ଏକ୍ସ ରେ ହରିଲେ 1 ଆସିଲା, 1 ଇଣ୍ଟୁ ଉପରେ 1 ଆସିଲା, is equal to. ଠିକ ଅଛି, this implies ଏବେ କଣ କରିବାକୁ? ବଜ୍ର ଗୁଣନ କରିବା। ତ 20 into x square plus 1 is equal to 41 into x, ନାଇଁ କି? This implies ଆକୁ ଗୁଣିବା, 20 into x square, 20 x square plus 20 ଏକ ଆସିଲା 20 is equal to 41 into x, 41 x ଆସିଲା ନା ନାଇଁ? ଏବେ ଆକୁ ସଜେଇ ଦେବା। ରହିଲା 20 ଏକ୍ସ ସ୍କୋୟାର, ଇଏ 41 ଏକ୍ସ କୁ ଆମେ କଣ କରିବା? ଭିତରକୁ ଆଣିଦେବା। ଭିତରକୁ ଆଣିଦେଲେ କଣ ହବ? ମାଇନସ୍ ହେଇଯିବ, କାରଣ ସେପଟେ ପ୍ଲସ୍ ହେଇକି ଅଛି। ତ ଆଉ ରହିଲା ପ୍ଲସ୍ 20 is equal, ସେପଟେ କିଛି ନାହିଁ, ଆଉ ଯେତେବେଳେ ଜିରୋ ହେଇଗଲା, ଆମକୁ ଦ୍ୱିଘାତ ସମୀକରଣ ଏଠି ମିଳିଗଲା, ନାଇଁ କି? ଏବେ ଏଠାରେ ଆମେ ଏ ବି, ସେ ପ୍ରଶ୍ନରେ ତମକୁ ପଚାରିଛି ସଂଖ୍ୟାଟି ସ୍ଥିର କହିଛି କର ବୋଲି କହିଛି, ତ ଆମେ ସେଇ ହିସାବରେ ସଂଖ୍ୟାଟି ବାହାର କରିବା ସୂତ୍ର ପକେଇକି। ଏଠାରେ ଏ is equal to ଆମର 20, ବି is equal to ଆସିଲା ଆମର ମାଇନସ୍ 41, ଆଉ ସି is equal to 20। ଠିକ ଅଛି, ଏବେ ସୂତ୍ର ପକେଇବା। This implies ସଂଖ୍ୟାଟି x is equal to minus b plus or minus root over of b square minus 4ac divided by 2a. This implies x is equal to minus b, b ମାନେ କେତେ? Minus 41 plus or minus root over of minus 41 ର whole square minus 2, sorry, minus 4 into a, a ମାନେ ହଉଛି 20। ଠିକ ଅଛି, a ମାନେ ହଉଛି 20 into c, c ମାନେ ବି ଆମର 20 divided by 2a, 2 into 20. This implies x is equal to minus minus ଗୁଣିଲେ plus ହେଇଗଲା, ଆସିଲା ଆମର କଣ? ଖାଲି 41 plus or minus root over minus କୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଗଲା। 41 ର ଆମେ ଏଠି ସ୍କୋୟାର ବାହାର କରିବା। 41କୁ 41 ରେ ଗୁଣିଲେ ଆମର କେତେ ଆସିବ? 1681 ମାଇନସ୍ 20 ଇଣ୍ଟୁ 20 କେତେ ହେଲା? 400। ଠିକ ଅଛି, 20 ଇଣ୍ଟୁ 20 ଆସିଲା ଆମର 400। 400 ଇଣ୍ଟୁ 4 ତ ଆସିଲା କଣ? 1600। ଠିକ ଅଛି, ଡିଭାଇଡେଡ ବାଇ ଇଏ ଆସିଲା ଆମର 40। This implies x is equal to 41 plus or minus, ଏ ଦିଟାକୁ ଫେଡ଼ିବା, ଫେଡ଼ିଲେ କେତେ ହବ? 81 ଆସିବ ଖାଲି। 1681ରୁ ଆମେ 1600 ଫେଡ଼ିଦେଲେ ତ ଆସିଲା ଆମର କଣ? ଖାଲି 81 ଡିଭାଇଡେଡ ବାଇ 40, ନାଇଁ କି? ଏବେ ଆମେ କଣ କରିବ? X is equal to ଆସିଲା 41 plus or minus 81 ର ବର୍ଗମୂଳ କାଢିଲେ କେତେ ଆସିଲା? 9, ନାଇଁ କି? 9 9 81, 81 ର ବର୍ଗମୂଳ ଆସିଲା 9 ବିଭକ୍ତ 40, ନାଇଁ କି? ଏବେ ପ୍ଲସ ର ଗୋଟେ ଭ୍ୟାଲ୍ୟୁ ଆସିବ, ମାଇନସ ର ଗୋଟେ ଭ୍ୟାଲ୍ୟୁ ଆସିବ, ଦିଟା।
ତ ଲେଖିବା ଗୋଟେ ପ୍ଲସ୍ ର ଭ୍ୟାଲ୍ୟୁ, ଗୋଟେ 41 ପ୍ଲସ୍ 9 ବାଇ 40 ଅର୍ 41 ମାଇନସ୍ 9 ବାଇ 40। This implies x is equal to 41ରେ 9 ମିଶେଇଲେ କେତେ? 50 ବିଭକ୍ତ 40। ଶୂନକୁ ଶୂନ କଟିଲା, ଆସିଲା ତମର କଣ ଏଇଟା? 5 ବାଇ 4। ଠିକ ଅଛି। ଅର୍ ଇଏ କେତେ ଆସିଲା? 41ରୁ ତମେ 9 ଫେଡ଼ିବ, ଫେଡ଼ିଲେ ଆସିଲା କେତେ ତମର? 32 ବିଭକ୍ତ 40। ଆକୁ ଆମେ କଟେଇବା, କଟେଇଲେ ଆମର କାହିଁରେ କଟୁଛି? ଇଏ ସେ ଆସିଲା ଆମର 8 ଚଉକୁ 32, ଇଏ 8 ପଞ୍ଚା 40। ଆମର ଆସିଲା ଇଏ 4 ବିଭକ୍ତ 5। କେତେ ଆସିଲା? 4 ବିଭକ୍ତ 5 ଆସିଲା ନା ନାଇଁ? ତ ଆମର ଦିଟା ଭ୍ୟାଲ୍ୟୁ ଆସିଲା। କଣ ଆସିଲା ଗୋଟେ? This implies ସଂଖ୍ୟାଟି is equal to 5 Bai 4 ଏବଂ 4 ବାଇ 5। ଠିକ ଅଛି। ନେକ୍ସଟ ଦେଖିବା ବିଟ୍ ନମ୍ବର 3। ଦେଖ, ବିଟ୍ ନମ୍ବର 3 ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବିଭକ୍ତ 30, ବୁଝିଲା, 11 ବାଇ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ସେମିତି ଆମେ ଏବେ କୋଶ୍ଚିନ୍ ନମ୍ବର 2 ବିଟ୍ଟା ଯେମିତି କଲେ ସେମିତି ହିଁ ଆମେ କରିବା, ବୁଝିଲା। ଦେଖ, ସେ ଦେଇଛି ପ୍ରଶ୍ନରେ, ମନେକର ଆମେ ନେବା କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ। ସେ ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଗୋଟେ ମନେକର ଏକ୍ସ ନେବା, ବୁଝିଲା, ଓ ଏକ୍ସ ପ୍ଲସ୍ 1 ନେବା। କାହିଁକି? ଗୋଟେ ଯଦି ମନେକର 1 ହେଲା, ତାପର କ୍ରମିକ ସଂଖ୍ୟା କିଏ? 2 ହେଉଛି। ମାନେ 1ରେ 1 ମିଶେଇଲେ 2, ମାନେ ଯେ କଣ 3 ହେଲେ ତାପର ସଂଖ୍ୟା କେତେ? 4। ତ ଯଦି ଆମେ ଗୋଟେ ସଂଖ୍ୟା ଏକ୍ସ ନେଲେ ତାପର ସଂଖ୍ୟା କେତେ ହବ? ଏକ୍ସ ପ୍ଲସ୍ 1 ହବ, ନାଇଁ କି? ତ ସିଏ ପ୍ରଶ୍ନରେ ପଚାରିଛି ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମ, ଏକ୍ସ ର ବ୍ୟୁତ୍କ୍ରମ ଆଉ ଏକ୍ସ ପ୍ଲସ୍ 1 ର ବ୍ୟୁତ୍କ୍ରମ। ତ ଲେଖିବା ଏକ୍ସ ର ବ୍ୟୁତ୍କ୍ରମ କେତେ? କହିଥିଲି ପିଲାମାନେ, ଯୋଉ ସଂଖ୍ୟା ଥିବ ତାକୁ ଓଲଟେଇକି ଲେଖିବ, ଠିକ ଅଛି। ମାନେ ଇଏ ହେଲା 1 ବାଇ ଏକ୍ସ, ନାଇଁ କି? ଆଉ ଗୋଟେ ରହିଲା ଏକ୍ସ ପ୍ଲସ୍ 1, ଯୋଉଟା ଆଉ ଗୋଟେ ଏକ୍ସ ପ୍ଲସ୍ 1 ର ବ୍ୟୁତ୍କ୍ରମ, ଆକୁ ବି ଓଲଟେଇ ଦବ। ଓଲଟେଇଲେ କଣ ହବ? 1 ବାଇ ଏକ୍ସ ପ୍ଲସ୍ 1 ହବ। ଆଉ ତଳେ ବି କିଛି ନାହିଁ, ଏକ, ତାକୁ ଓଲଟେଇ ଦେଲେ 1 ବାଇ ଏକ୍ସ ପ୍ଲସ୍ 1 ହେଇଗଲା। ତ ଦିଟା ଯାକ ବ୍ୟୁତ୍କ୍ରମ ପଳେଇ ଆସିଲା ଆମର, ନା ନାଇଁ? ଏବେ ସିଏ କହିଛି ଏ ଯୋଉ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟାର ଦ୍ୱୟର ଯୋଗଫଳ ହଉଛି 11 ବିଭକ୍ତ 30। ଠିକ ଅଛି। ସେ କଣ କହୁଛି? ତାର ଯୋଗଫଳ ହଉଛି 11 ବିଭକ୍ତ 30, ମାନେ ଆକୁ ଆକୁ ଦି ଜଣଙ୍କୁ ଆମେ ମିଶେଇଲେ ତାର ଯୋଗଫଳ କେତେ? 11 ବାଇ 30। ତ ଲେଖିବା ଆମେ ପ୍ରଶ୍ନାନୁସାରେ କଣ? 1 by x plus 1 by x plus 1 is equal to 11 by 30। ଆକୁ ଆମେ ଏବେ ସଲ୍ଭ କରିବା, ଠିକ ଅଛି। X into x plus 1 ନେଲେ, କାହିଁକି ଏ ଦିଟାର ଲସାଗୁ ମାନେ ଆକୁ ଦିଟା ଗୁଣି ଦେବା, କିଛି ନାହିଁ ମାନେ ବାହାରି ମାନେ ଗୁଣି ଦଉଥିବା ଆମେ ସବୁବେଳେ। X into x plus 1 ଆସିଲା, x କୁ x କଟିଗଲା, ଆଉ ରହିଲା କଣ? X plus 1 ହବ। X plus 1 into 1 x plus 1 ଆସିଲା। ସେମିତି ତାପରେ ପ୍ଲସ୍ ହେଲା, x plus 1 କୁ x plus 1 କାଟିଦେଲେ, ଆଉ ରହିଲା କଣ? ଖାଲି x into 1 x ଆସିଲା, is equal to 11 by 30। This implies, ଏବେ ଆକୁ ଏମିତି କରିବା, x ରେ ଇଏ ଦେଖ x plus 1 plus x, ଆକୁ ଯଦି ଖୋଲିକି ଏମିତି ଲେଖିଦେଲେ, ଠିକ ଅଛି, ଏବେ ଆସିଗଲା ନାଇଁ କି? ତା ତଳେ ଏବେ କଣ ଅଛି ଦେଖ, x କୁ x ରେ ଗୁଣିବା, x square plus x କୁ 1 ରେ ଗୁଣିଲେ x is equal to 11 ବିଭକ୍ତ 30। This implies, ଦେଖ x କୁ x ରେ ମିଶେଇଲେ ଆସିଲା 2x plus 1 by x square plus x is equal to 11 ବିଭକ୍ତ 30। ଠିକ ଅଛି, ବୁଝିପାରିଲ? ଏବେ କଣ ହବ ଦେଖ, ଏବେ ଆମେ ଆକୁ କଣ କରିବା? ବଜ୍ର ଗୁଣନ କରିବା, ଠିକ ଅଛି। ତ 2x plus 1 କୁ 30 ରେ ଆମେ ଗୁଣିବା, ତ 30 into 2x plus 1 is equal to, ଏବେ 11 କୁ କଣ କରିବା? X square plus x ସହିତ ଗୁଣିବା। ଆକୁ ଆମେ ସଲ୍ଭ କରିବା। 3 3 ଦୁଣେ 6 ଆସିଲା, ଏଠି ଆସିଲା 60। 30 କୁ 2 ରେ ଗୁଣିଲେ କଣ 60 ହେଇଗଲା। 3 ଦୁଣେ 6, ଆଉ ଗୋଟେ ଶୂନ, ତ 60 ଇଏ ଇଣ୍ଟୁ ଏକ୍ସ ଅଛି, ତ ଆମର କଣ ଥିଲା 60 ଏକ୍ସ ଆସିଲା ଆମର, 60 ଏକ୍ସ ପ୍ଲସ୍ 30 ଏକ 30 is equal to 11 into x, x 11 x square plus 11 into x, ଇଏ ରହିଲା ଆମର 11 ଏକ୍ସ ଗୁଣିଦେଲେ। ଏବେ ଆମେ କଣ କରିବା? ଆକୁ ସଜେଇକି ଲେଖିଦେବା। ସେପଟେ କଣ ଅଛି? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ, ଇଏ 60 ଏକ୍ସ କୁ ସେପଟେ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ମାଇନସ୍ 60 ଏକ୍ସ ହେଇଯିବ। ପ୍ଲସ୍ 3 କୁ ସେପଟେ ନେଇଯିବା, ତ ମାଇନସ୍ 30 ହେଇଯିବ। ତ ଏପଟେ କଣ ରହିଲା? କିଛି ନାହିଁ, is equal to 0। This implies ଇଏ ଆସିଲା ଆମର 11 ଏକ୍ସ ସ୍କୋୟାର, ଇଏ ଦେଖ ଇଏ ପ୍ଲସ୍ 11 ଏକ୍ସ, ଇଏ ମାଇନସ୍ 60 ଏକ୍ସ is equal to କେତେ ଆସିଲା? ମାଇନସ୍ 49 ଏକ୍ସ, ନାଇଁ କି? 60 ଟଙ୍କା ବାକି କରୁଛ, 11 ଟଙ୍କା ସୁଝେଇଲା, ଆଉ କଣ 49 ଟଙ୍କା ବାକି ରହିଲା ନା ନାଇଁ? ଆସିଲା ମାଇନସ୍ 30 is equal to 0। ତ ତମକୁ କଣ ହେଲା? ସମୀକରଣଟା ଏଠି ପିଲାମାନେ ମିଳିଗଲା। ଏବେ ଆମକୁ ଏଠି କଣ କରିବା ନା ସୂତ୍ର ପକେଇକି ଆମର ବୀଜ ବାହାର କରିବା। ସେ କହିଛି ନା ତମର ସଂଖ୍ୟା ଦ୍ୱୟ ନିରୂପଣ କର କହିଛି, ତ ସଂଖ୍ୟା ଦ୍ୱୟ ନିରୂପଣ କରିବା। ଏଠି a is equal to କେତେ ଆସିଲା? 11। B is equal to -49, ଆଉ c is equal to -30। ଠିକ ଅଛି। ଏବେ ଆମର ଭ୍ୟାଲ୍ୟୁ ପକେଇବା x ସୂତ୍ର ପକେଇକି। X is equal to minus b plus or minus root over of b square minus 4ac divided by 2a. This implies x is equal to minus b, b ମାନେ କଣ? Minus 49, plus or minus root over of minus 49 ର whole square minus 4 into a, a ମାନେ ହଉଛି 11, into c ମାନେ ହଉଛି minus 30, divided by 2 into a, a ମାନେ ହଉଛି 11. This implies x is equal to minus minus plus ହେଇଗଲା, 49 plus or minus root over of square କଲେ କେତେ ହେବେ? 49 କୁ 49 ଆମେ ଗୁଣିବା, କାହିଁକି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏଇଟା। 49 କୁ 49 ରେ ଗୁଣିଲେ ଆମର ଆସିବ 2401, ବୁଝିଲେ? 2401। ତାପରେ ଏଇଟା ମାଇନସ୍ କୁ ମାଇନସ୍ ଗୁଣିଲେ ଆସିବ ପ୍ଲସ୍। 11 ଚଉ 44, 44କୁ ଆମେ 30ରେ ଗୁଣିବା, ଆସିବ ଆମର 1320। ଠିକ ଅଛି। ସବୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ନେକ୍ସଟ ଆମର ଡିଭାଇଡେଡ୍ ବାଇ 2a, 22 ଆସିବ, 11 ଦୁଗୁଣେ 22 ହେଇଗଲା। This implies x is equal to 49 plus or minus root over of ଦିଟାକୁ ମିଶେଇବା, ମିଶେଇଲେ ଆସିଲା ଆମର 3721 ଆସିଲା, ନାଇଁ କି? ଦିଟା ମିଶେଇଲେ divided by 22। This implies x is equal to 49 plus or minus, ୟାକୁ ବର୍ଗମୂଳ, 3721ର ବର୍ଗମୂଳ ବାହାର କଲେ କେତେ ଆସିବ ଆମର? 61, ଡିଭାଇଡେଡ୍ ବାଇ 22। ଠିକ ଅଛି। ତ ପିଲାମାନେ, ଭାବୁଛି ତମମାନଙ୍କୁ ବର୍ଗମୂଳ କାଢିବା ବୁଝୁଥିବ। ଠିକ ଅଛି। 3721ର ବର୍ଗମୂଳ 3721, ଦେଖ, ଦିଟା ଯୋଡ଼ିକୁ ଗୋଟେ ନବ, ଆଉ ଦିଟା ସଂଖ୍ୟାକୁ ଗୋଟେ ଯୋଡ଼ି କରିବ। ଏବେ କଣ 37, 37 ଆସିଲା, ତ 6ରେ ଯିବ, 6 ଛକ 36, କାରଣ ବାମ ପାର୍ଶ୍ୱରେ ଯାହା ରହିବ ଡାହାଣ ପାର୍ଶ୍ୱରେ ସେଇ ସଂଖ୍ୟା ରହିବ। ତମେ ଜାଣିଥିବ ଭାବୁଛି ମୁଁ ପିଲାମାନେ, ଅଷ୍ଟମ ଶ୍ରେଣୀରେ ଆମେ ବର୍ଗମୂଳ ଶିଖିଥିଲେ। ତ 6 ଛକ 36, ଓହ୍ଲେଇଲା ଆମର 1, ଇଏ 6କୁ 6ରେ ମିଶିଲେ ଆସିଲା 12। ଏଇଠି ଯାହା ପଡିବ ଏଠି ବି ତାହା ପଡିବ। ଇଏ ଆସିଲା 21, 121। ତ 1 ପଡିଲା, 1 1 1, 1 ଦୁଗୁଣେ 2, 1 1 1, ଆସିଗଲା ଆମର 61। ଠିକ ଅଛି। ତ this implies ଏବେ ଆମେ କଣ କରିବା? ଦୁଇଟି ଭ୍ୟାଲ୍ୟୁ ଆଣିବା, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ରେ, ନାଇଁ କି? ତ x is equal to 49 plus 61 divided by 22, ଆଉ ଗୋଟେ ହଉଛି 49 minus 61 divided by 22, ଦିଟା ଭ୍ୟାଲ୍ୟୁ। ତ 49 ପ୍ଲସ୍ 61 କେତେ ଆସିଲା ଏଠି? 110 ବାଇ 22 ଆସିଲା। This implies x is equal to ଗୋଟେ ଆସିଲା 110 ବାଇ 22, और ଆଉ ଗୋଟେ ଯୋଉ ତମର 49 ରୁ 61 ଆମେ ଫେଡ଼ିବା, ଫେଡ଼ିଲେ ଆସିବ minus 12 divided by 22। ଠିକ ଅଛି। ଏବେ ଏଇଟା ଆମେ କଟେଇବା, କଟେଇଲେ କେତେ ଆସିଲା? 22 ଏକ 22, 22 ପଞ୍ଚା 110। This implies x is equal to ଗୋଟେ 5 ଆସିଲା। ଅର୍ ଏଇଠି ବି ସେମିତି କଟେଇବା, କଟେଇଲେ ଆମର କେତେ ଆସୁଛି ଦେଖ, 2 11, 2 ଛକ 12, ତ ଆସିଲା ମାଇନସ୍ 6 ବାଇ 11 ଅର୍ ମାଇନସ୍ 6 ବାଇ 11। ଠିକ ଅଛି। ଯୋଉଟା କି ଆମର ଏଇଟା ଅସମ୍ଭବ ଆସିବ, ମାଇନସ୍ 6 ବାଇ 11ଟା ଅସମ୍ଭବ ନା ନାଇଁ? ତ ସଂଖ୍ୟା ଦ୍ୱୟ କେତେ ଆସିବ ଲେଖିବା। ଅତଏବ ସଂଖ୍ୟା ଦ୍ୱୟ is equal to ଗୋଟେ ହଉଛି କଣ, x ମାନେ 5 ଆସିଲା। କଣ କଣ ନେଇଥିଲେ? ଗୋଟେ ହଉଛି x ଓ ଆଉ ଗୋଟେ ହଉଛି x plus 1 ନେଇଥିଲେ। ତ x କେତେ? X ଆସିଲା ତମର 5, ଆଉ x plus 1 ଯୋଉଟା ଅଛି, 5 ପ୍ଲସ୍ 1 is equal to ଆସିଲା 6। ତ ସଂଖ୍ୟା ଦ୍ୱୟ ହଉଛି 5 ଆଉ 6। ଠିକ ଅଛି। ତ ଏଠି ମାଇନସ୍ 6 ବାଇ 11 କାହିଁକି ଅସମ୍ଭବ ହେଲା ନା ତମକୁ ପ୍ରଶ୍ନରେ ସେ ପଚାରିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ବୋଲି କହିଛି। ଠିକ ଅଛି। ପୂର୍ଣ୍ଣ ସଂଖ୍ୟା କହିଛି, ତ ଇଏ ତମର ପୂର୍ଣ୍ଣ ସଂଖ୍ୟା ନୁହଁ, ସେଥିଯୋଗୁଁ ଇଏ ଅସମ୍ଭବ ହେଲା। ନେକ୍ସଟ ବିଟ୍ କରିବା। ନେକ୍ସଟ ବିଟ୍ ଦେଖ ଦେଇଛି 4 ନମ୍ବରଟି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର ବା ନିର୍ଣ୍ଣୟ କର କହିଛି। ସେମ୍ ସେମିତି ହିଁ, ଯେମିତି ତମର କ୍ୱେଶ୍ଚିନ୍ ନମ୍ବର 3, ସେମିତି ହିଁ କ୍ୱେଶ୍ଚିନ୍ ନମ୍ବର 4। କିଛି ବି କଷ୍ଟ ନାହିଁ ପିଲାମାନେ, ବହୁତ ସହଜ। ଦେଖ, ପ୍ରଶ୍ନରେ ତମର ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି। ମନେକର ଗୋଟେ x ହେଲା, ତାର କ୍ରମିକ ସଂଖ୍ୟା ନେକ୍ସଟ କଣ ହବ? x plus 1 ହବ, ନାଇଁ କି? ତା ପର ସଂଖ୍ୟା ହଉଛି ଆମର ତାର ଦ୍ୱିତୀୟ ସଂଖ୍ୟାଟା ଆମେ ଯେତେବେଳେ ଜାଣିଛେ। ଠିକ ଅଛି। ତ ପ୍ରଶ୍ନରେ ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, x ର ବ୍ୟୁତ୍କ୍ରମ ଆଉ x plus 1 ର ବ୍ୟୁତ୍କ୍ରମ, ଯୋଉଟା କି ଆମେ ବିଟ୍ ନମ୍ବର 3ରେ ଏବେ କଲେ, ନାଇଁ କି? X ର ବ୍ୟୁତ୍କ୍ରମ ହଉଛି 1 ବାଇ x, ଆଉ x plus 1 ର ବ୍ୟୁତ୍କ୍ରମ ହଉଛି 1 ବାଇ x plus 1, ନା ନାଇଁ? ତ ଏ ଦି ଜଣଙ୍କର ସମଷ୍ଟି ମାନେ ମିଶାଣ, ଠିକ ଅଛି, କେତେ ନା 23 ବାଇ 132 କହୁଛି। ତ ଆକୁ ଆମେ ସଲ୍ଭ କରିକି ଆମେ କଣ କରିବା? ଆନ୍ସର ବାହାର କରିବା। ଦେଖ, ଏ ଦିଟାର କଣ କରିବା? ଲସାଗୁ ନେବା। ତ ଆସିବ କଣ? X into x plus 1। X କୁ x କାଟିଲା, ରହିଲା x plus 1 into 1, କଣ ହେଲା? X plus 1 ଆସିଲା।
ଏଇଠି ସେମିତି କଟିଲା, x plus 1 କୁ x plus 1 କଟିକି ଆଉ ରହିଲା x into 1 x ଆସିଲା, is equal to ଆମର ଆସିଲା 23 by 132। This implies, ଏବେ ଦେଖ ଇଏ କ'ଣ ଅଛି ଆମର, x ଆଉ x ଦିଟା ମିଶିଲେ ଆମର କେତେ ଆସିଲା? 2x ହେଇଗଲା। ତ ଆସିଲା 2x plus 1 divided by x into x plus 1 is equal to 23 divided by 132। ଏବେ ଆକୁ ଆମେ ବଜ୍ର ଗୁଣନ କରିଦେବା, ଠିକ ଅଛି? ତ ବଜ୍ର ଗୁଣନ କରିକି ଆମେ କ'ଣ କରିବା? 23କୁ ପ୍ରଥମେ ଆକୁ ଟିକେ ସଲ୍ଭ କରିଦେବା, ତାପରେ 23କୁ ଆମେ x ଆ ସହିତ ଗୁଣିବା, ନାଇଁ କି? କେମିତି ଆସିବ ଦେଖ, 2x plus 1 divided by x into x, x square plus x into 1 x is equal to 23 by 132 ବା 132। ବଜ୍ର ଗୁଣନ କଲେ କ'ଣ ହବ? 23 into x square plus x is equal to 132 into 2x plus 1, ଠିକ ଅଛି? ତ 2x plus 1, ଠିକ ଅଛି? This implies, ଏ ଦୁଇଟା ଗୁଣିବା, 23 into x square ଆସିଲା 23 x square plus 23 into x ଆସିଲା 23 x is equal to, ଏ ଦୁଇଟାକୁ ଗୁଣିବା, 132କୁ 2ରେ ଗୁଣିଲେ କ'ଣ କେତେ ଆସିବ? 2 264, ନାଇଁ କି? 2 ଦୁଗୁଣେ 4, 2 ତିରିକି 6, 2 1 2 ଆସିଲା, ଇଣ୍ଟୁ x ଅଛି ତା ସହିତ, ପ୍ଲସ୍ 1 132, ଠିକ ଅଛି? ଏବେ କ'ଣ କରିବା? ଆକୁ ସୁନ୍ଦର ଭାବେ ସଜେଇକି ଲେଖିବା, ଠିକ ଅଛି? 132 ଏକ୍ସ ସ୍କୋୟାର ପ୍ଲସ୍ ଇଏ ରହିଲା 23 ଏକ୍ସ। ଦେଖ, ଇଏ ପ୍ଲସ୍ 264 ଏକ୍ସ ଅଛି, ଆକୁ ଭିତରକୁ ଆଣିବା, ମାଇନସ୍ 264 ଏକ୍ସ ହେଲା, ୟାକୁ ବି ସେମିତି ଭିତରକୁ ନେବା, ତ ମାଇନସ୍ 132 is equal to ସେପଟେ କିଛି ଆଉ ନାହିଁ, is equal to 0 ଆସିଲା। ଆକୁ ବି ସଲ୍ଭ କରିବା। ଦେଖ, ମାଇନସ୍ 264 ମାନେ କ'ଣ ବାକି ଅଛି 23 ଟଙ୍କା ତାଇରେ ସୁଝିବ। ଦିଟା ଏଠି ସଲ୍ଭ ହବ, କାହିଁକି? ଆର ଏକ ଘାତି, ଇଏ ବି ଏକ ଘାତି, ତ ଏ ଦିଟାକୁ ଆମେ ଫେଡ଼ିବା। ଫେଡ଼ିଲେ ଆମର ଏଠି କେତେ ଆସୁଛି ନା 241 ଆଉ ରହିଲା ନା ନାଇଁ? ତ ଲେଖିବା କ'ଣ? 23 x square minus 241 x minus 132 is equal to 0, ଆଉ କିଛି ନାହିଁ। ଆସିଗଲା ଆମର ଏଇଟା ଦ୍ୱିଘାତ ସମୀକରଣ। ଏଠାରେ ଆମେ କ'ଣ କରିବା? ଏ ର ମାନ ବାହାର କରିବା। ଏ ହେଉଛି 23, ବି ହେଉଛି ମାଇନସ୍ 241, ସି ହେଉଛି ମାଇନସ୍ 132। ଏଠି ସୂତ୍ର ପକେଇବା। This implies x is equal to minus b plus or minus root over of b square minus 4ac divided by 2a. This implies x is equal to minus b, b ମାନେ କ'ଣ? Minus 241 plus or minus root over of b, b ମାନେ ହେଉଛି minus 241 ର square minus 4 into a, a ମାନେ ହେଉଛି ଆମର 23 into c, c ମାନେ ହେଉଛି minus 132 divided by 2 into a ମାନେ କେତେ? 23, ଠିକ ଅଛି? ପକେଇଦେଲେ ଆମେ ଭ୍ୟାଲ୍ୟୁ, ଏବେ ବାହାର କରିଦେବା। X is equal to minus minus କ'ଣ ପ୍ଲସ୍ ହେଇଗଲା, ଠିକ ଅଛି? ପ୍ଲସ୍ 241 ଆସିଲା ଏଠି, ତ 241 plus or minus root over ଆକୁ ମାଇନସ୍ କୁ ଦିଥର, ଏଟା ମାଇନସ୍ କୁ ଦିଥର ଗୁଣିବା ତ ପ୍ଲସ୍ ହେଇଗଲା। 241 into 241 କଲେ ଆମର କେତେ ଆସିଲା? 58081। ତ ଇଏ ଆସିବ। ନେକ୍ସଟ ମାଇନସ୍ କୁ ମାଇନସ୍ ଗୁଣିଲେ ଆସିଲା ଆମର ପ୍ଲସ୍ 132 ଗୁଣନ 23 ଗୁଣନ 4। ପିଲାମାନେ ସବୁ ଗୁଣିବୁ, ମୁଁ ଆଗରୁ ଗୁଣିକି ରଖିଛି। ଆସିବ ଆମର 12144, ବୁଝିଲା? 12144 ଆମର ଆସିଲା, ଠିକ ଅଛି? ଡିଭାଇଡେଡ୍ ବାଇ ଆସିଲା ଆମର 46। କାହିଁକି? 23ରେ 2 ଗୁଣିଲେ 46 ଆସିଗଲା। This implies x is equal to ଇଏ ଆସିଲା 241 plus or minus root over of ଏ ଦୁଇଟାକୁ ଆମେ ମିଶେଇବା, ମିଶେଇଲେ ଆସିଲା ଆମର 70225, ଠିକ ଅଛି? ଏ ଦୁଇ ଜଣଙ୍କୁ ଆମେ ମିଶେଇଲେ କେତେ ଆସିଲା? 70225 ଡିଭାଇଡେଡ୍ ବାଇ 46, ଠିକ ଅଛି? ତ ଲେଖିବା, this imply x is equal to 241 plus or minus ୟାର ବର୍ଗମୂଳ ବାହାର କରିବ ପିଲାମାନେ। ୟାର ବର୍ଗମୂଳ ବାହାର କଲେ ତମର ଆସିବ 265 divided by 46। ବୁଝିପାରୁଛି ମୁଁ ଭାବୁଛି ତମମାନେ ବର୍ଗମୂଳ ବାହାର କରିବା ଜାଣିଛ, ମୁଁ ତମକୁ ଲାଷ୍ଟରେ ବି କହିଥିଲି, ଆଉ ଏବେ ନିଜେ ବାହାର କର, ଠିକ ଅଛି? ନେକ୍ସଟ ଆସିଲା ଏଠି ପ୍ଲସ୍ରେ ଗୋଟେ ମାଇନସ୍ ଗୋଟେ ଦିଟା ଭ୍ୟାଲ୍ୟୁ ବାହାରିବ, ଗୋଟେ 241 plus 265 divided by 46 ଗୋଟେ ଆସିବ, ଆଉ ଗୋଟେ ମାଇନସ୍ର 241 minus 265 divided by 46. This implies x is equal to ଏ ଦିଟା ବି ମିଶିଯିବ, ମିଶିଲେ ଆମର ଆସିଲା 506, ଠିକ ଅଛି? ଏ ଦିଟା ମିଶିଲେ ଡିଭାଇଡେଡ୍ ବାଇ 46। ଆଗକୁ କଟେଇବା, 46 ଏକ 46, ଦେଖ 46 ଏକ 46 ହେଇଗଲା, ଆଉ ରଖିଲା କେତେ?
ଇଏ ଆସିଲା ଆମର କେତେ? ଆଉ 4 ଆସିଲା, ତ 46 ହେଲା। ଆଉ ଥରେ 46 140, ତ ଆସିଲା ଆମର 11 ନା ନାଇଁ? ତ ଏକ୍ସ ଆସିଲା ଆମର ଏଠି 11। ଏଇଠି କେତେ ଆସିଲା? ଏ ଦୁଇଟାକୁ ଆମେ ଫେଡ଼ିବା, ଫେଡ଼ିଲେ କେତେ ଆସିବ? ମାଇନସ୍ 24 ଆସିବ। କାହିଁକି ମାଇନସ୍ ଆସିଲା? ମାନେ ବଡ଼ ସଂଖ୍ୟାଟା ମାଇନସ୍ ଅଛି, ମାନେ ବାକି ଅଛ ତମେ। ତ ଏଇଠି ସୁଝିଲା ଆଉଥରେ ତ କ'ଣ ହବ? ଆହୁରି ବାକି ରହିବ, ଡିଭାଇଡେଡ୍ ବାଇ 46। ଏଇଟା ଆମର ଅସମ୍ଭବ ହବ। କାହିଁକି ଅସମ୍ଭବ? ସେ କହିଛି କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ବୋଲି କହିଛି, ତ ଇଏ ତମର ଅସମ୍ଭବ। ତ ଏଇଠି ତମକୁ ସଂଖ୍ୟା ଗୋଟେ ଏକ୍ସ ହେଇଗଲା। ତମର କ'ଣ କହିଛି ସିଏ? ଦୁଇଟି ସଂଖ୍ୟା, ଗୋଟେ ଏକ୍ସ ହଉଛି 11 ଆସିଲା, ଆଉ ଗୋଟେ ଏକ୍ସ କେତେ? X plus 1। X plus 1 ମାନେ କେତେ? 11 plus 1 is equal to 12। ତ କ୍ରମିକ ସଂଖ୍ୟା ଦ୍ୱୟ କେତେ ଲେଖିଦେବ? ସଂଖ୍ୟା ଦ୍ୱୟ is equal to ଗୋଟେ ହଉଛି 11 ଓ 12। ଠିକ ଅଛି। ଦେଖ, ଲାଷ୍ଟ ବିଟ୍ଟା ରହିଲା ତମର 5 ନମ୍ବର ବିଟ୍ 2ର। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର ସେ ପଚାରୁଛି। ତାହେଲେ କରିବା। ଦେଖ, ସେ ପ୍ରଶ୍ନରେ ସଂଖ୍ୟା ଦୁଇଟି ସେ କହିଛି, ଯଦି 51କୁ ଦୁଇ ଭାଗ କଲେ, ଠିକ ଅଛି, ମାନେ ଦିଟା ସଂଖ୍ୟା ମିଶିକି 51 ସେ କହୁଛି, ତାକୁ ଦି ଭାଗ କଲେ ସେମାନଙ୍କର ଗୁଣଫଳ। ତ ଯଦି ମନେକର ଗୋଟିଏ ସଂଖ୍ୟା ଏକ୍ସ ହବ, ତ ଅନ୍ୟଟି କେତେ ହବ? 51ରୁ ଆମେ ଯଦି ଏକ୍ସ ଫେଡ଼ିବା ଯୋଉଟା, ସିଏ ହଉଛି ଆମର ଅନ୍ୟ ସଂଖ୍ୟାଟି। ସେ କହୁଛି ଏ ଦି ଜଣଙ୍କର ଗୁଣଫଳ ହଉଛି 378 ବୋଲି ସେ କହୁଛି, ନାଇଁ କି? ତ ପ୍ରଶ୍ନାନୁସାରେ କ'ଣ ନା x into 51 minus x is equal to ହଉଛି 378। This implies ଏ ଦିଟାକୁ ସଲ୍ଭ କରିବା। ତ x into 51, 51x minus ଇଏ ରହିଲା ଆମର x square is equal to 378। ଠିକ ଅଛି। This implies ଏବେ ଆକୁ ଏମିତି ଲେଖିବା, minus x square plus 51x is equal to 378। ଆକୁ କ'ଣ କରିବା? ସୁନ୍ଦର ରୂପେ ସଜେଇବାକୁ କ'ଣ କରିବା? ଆକୁ ଏକ୍ସ ସ୍କୋୟାରକୁ କ'ଣ କରିବା? ସେପଟେ ନେଇଯିବା। ସେପଟେ ନେଲେ କ'ଣ ହବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ଇଏ ପ୍ଲସ୍ 51 ଏକ୍ସ କୁ ଆମେ ସେପଟେ ନେଇଯିବା, ତ ମାଇନସ୍ 51 ଏକ୍ସ ହେଇଗଲା। ଆଉ ସେପଟେ କ'ଣ ଅଛି? ପ୍ଲସ୍ 378 ଅଛି। ଏପଟେ ସବୁ ଜିରୋ ହେଇଗଲା, ତ is equal to zero କରିଦେବା। ପଳେଇ ଆସିଲା ଆମର। This implies ଏବେ ଆମେ କ'ଣ କଲେ ଏଠି ଏ ର ଭ୍ୟାଲ୍ୟୁ 1, ବି ର ଭ୍ୟାଲ୍ୟୁ ମାଇନସ୍ 51 ଆଉ ସି ର ଭ୍ୟାଲ୍ୟୁ 378 ନେଇଯିବା, ନାଇଁ କି? କାହିଁକି ସେ ତମ ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ଆଉ ଥରେ ଆମେ ସେ ସୂତ୍ର ପକେଇଦେବା। ସୂତ୍ର ପକେଇକି ଆମେ ସଂଖ୍ୟା ଦ୍ୱୟ ବାହାର କରିବା। X is equal to minus b plus or minus root over b square minus 4ac। ପିଲାମାନେ, ସୂତ୍ରଟିକୁ ଭଲସେ ମନେ ରଖିବ, ବାଇ 2a। ଠିକ ଅଛି। ତ b square minus 4ac by 2a, ଏ ସୂତ୍ରଟା ତମେ ମନେ ରଖିଲେ ତମକୁ ଶୀଘ୍ର ସବୁ କିଛି ଗଣିତ ତମେ ଅତି ସହଜରେ କରିପାରିବ। ଏଇ ମାନେ ଗଣିତ ମାନେ ହିଁ ସୂତ୍ର। ଠିକ ଅଛି। ଯଦି ତମକୁ ସୂତ୍ର ଜଣା, ତ ସବୁ କିଛି ତମେ ସଲ୍ୟୁସନ କରିପାରିବ। ରହିଲା ମାଇନସ୍ ବି, ତ ମାଇନସ୍ ବି, ବି ମାନେ ହଉଛି କେତେ? Minus 51 plus or minus root over of b square, b ମାନେ ହଉଛି ମାଇନସ୍ 51 ର whole square minus 4 into a, a ମାନେ ହଉଛି ତମର କେତେ? 1 ନେଇଛ, 1 ବାହାରିଛି ନା ନାଇଁ ଏଠି ସମୀକରଣରେ? ତ ଇଣ୍ଟୁ ସି, ସି ମାନେ ହଉଛି 378 divided by 2 into a ମାନେ 2 ଇଣ୍ଟୁ 1। ଠିକ ଅଛି। ତ this implies ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆସିଲା 51 plus or minus root over of, ଦେଖ, ମାଇନସ୍ କୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଗଲା, 51 କୁ ଦୁଇଥର ଗୁଣିବା ତ କ'ଣ କେତେ ଆସିବ? 2601। ଠିକ ଅଛି। ମାଇନସ୍ ହବ କାହିଁକି? ଏଠି ମାଇନସ୍ ପ୍ଲସ୍ ମାଇନସ୍ ଆସିଲା, ତ 378 1 ସେତିକି ହିଁ ଅଟେ। ତାପରେ 370, ସରି, 378 ଇଣ୍ଟୁ 1 ସେତିକି ହିଁ ଅଟେ। ତ 378 କୁ ଆମେ 4ରେ ଗୁଣିବା। ଗୁଣିଲେ କେତେ ଆସିବ ଆମର? 1512 ଆସିବ। ଆକୁ ଡିଭାଇଡେଡ୍ ବାଇ 2 କରିବା, ନାଇଁ କି? କାହିଁକି 2 ଇଣ୍ଟୁ 1 2 ହେଇଗଲା। This implies x is equal to ଇଏ ଆସିଲା 51 plus or minus root over of ଦିଟାକୁ ଆମେ ଫେଡ଼ିବା। ଫେଡ଼ିଲେ କେତେ ଆସିବ? 1089 ଆସିବ ଫେଡ଼ିଲେ, ଡିଭାଇଡେଡ୍ ବାଇ 2। ଏବେ 1089 ର ବର୍ଗମୂଳ କେତେ? 1089 ର ବର୍ଗମୂଳ ହେଉଛି 33। ଠିକ ଅଛି। ତ 51 ପ୍ଲସ୍ ଅର୍ ମାଇନସ୍ ଆର ବର୍ଗମୂଳ ହେଉଛି ଆମର 33 ଲେଖିଲେ, ଡିଭାଇଡେଡ୍ ବାଇ 2। ଏଠି ଆମର ଦୁଇଟି ଭ୍ୟାଲ୍ୟୁ ବାହାରିବ, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ରେ। ତ ଏଠି ଆମେ ଲେଖିଲେ 51 plus 33 by 2, ଆଉ ଗୋଟେ ହେଉଛି 51 minus 33 by 2। ତ x is equal to ଏ ଦୁଇଟାକୁ ମିଶେଇ ଦେବା। 51 ରେ 33 ମିଶିଲେ କେତେ ଆସିଲା ଆମର? 84 ଡିଭାଇଡେଡ୍ ବାଇ 2। ଆକୁ କଟେଇବା, 2 1 2, 2 ଚଉ 8, 2 ଦୁଣେ 4 ଆସିଲା ଆମର। ଏକ୍ସ is equal to କେତେ ଆସିଲା? 42। ଠିକ ଅଛି। ଏ କେତେ ଆସୁଛି ଦେଖିବା। ଏଠି 51 ରୁ 33 ଆମେ ଫେଡ଼ିବା। ଫେଡ଼ିଲେ ଆମର ଆସିଲା 18 ଡିଭାଇଡେଡ୍ ବାଇ 2, ଠିକ କଟିଲେ ଆମର ଆସିଲା 9। ତ ଗୋଟେ ଆସିଲା କେତେ? 42। ଆଉ ଗୋଟେ କେତେ ଆସିଲା? 9। ତ ଲେଖିଦେବା, ଅତଏବ ସଂଖ୍ୟା ଦ୍ୱୟ is equal to 9 ଓ 42। ଠିକ ଅଛି।